ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏ ସମ୍ବେଦନଶୀଳ କାର୍ଯ୍ୟକ୍ରମର ଅଧ୍ୟାୟ ଭିତରକୁ। ଜୀବନ ପାଠରେ ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ମଣିଷ ଚିହ୍ନିବା। ଏଇ ଅଧ୍ୟାୟଟାକୁ ଯିଏ ଠିକ୍ରେ ନ ପଢ଼ିଲା ତାହେଲେ ଫେଲ୍, ତାମାନେ ସମ୍ପର୍କରେ ଫାଟ ସୃଷ୍ଟି ହେଲା, ପରିବାରରେ ଫାଟ ସୃଷ୍ଟି ହେଲା, ସ୍ନେହ ଶ୍ରଦ୍ଧା ସମ୍ପର୍କକୁ ନେଇ ଯୋଡ଼ି ହେଇଥିବା ହାତ ଦୁଇଟା ଅଲଗା ହେଇଗଲା। କିନ୍ତୁ ଏଇ ହାତ ଦୁଇଟିକୁ ଧରି ପୁଣି ଥରେ ନୂଆ ଜୀବନର ଆଶା ଦେଖେଇବା ଯାହାଙ୍କର କର୍ତ୍ତବ୍ୟ, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ହେଲେ ଗୀତାଞ୍ଜଳି ପ୍ରଧାନ ଏପଟେ ରହିଲେ। ଗୀତାଞ୍ଜଳି ପ୍ରଧାନ, ତାଙ୍କ ପାଖରେ ଅଛନ୍ତି ମହେଶ୍ୱର ପଲେଇ ତାଙ୍କ ବାପା, ତାଙ୍କ ପାଖରେ ଅଛନ୍ତି ନଳିନୀ ସାହୁ ସାମାଜିକ କର୍ମୀ। ଏପଟେ ରହିଲେ ଜିତେନ୍ଦ୍ର ପ୍ରଧାନ, ତାଙ୍କ ପାଖରେ ଅଛନ୍ତି ବାପା ତାଙ୍କର ବେଣୁଧର ପ୍ରଧାନ ଏବଂ ପାଖରେ ଅଛନ୍ତି ଦୀନବନ୍ଧୁ ନାୟକ ସମାଜସେବୀ। ଏ କାର୍ଯ୍ୟକ୍ରମକୁ ଯିଏ ଆଗକୁ ନେବେ ସେ ହେଲେ ସଂଯୁକ୍ତା କର ସମାଜସେବୀ। ଆଉ ଏପଟେ ରହିଲେ ସବିତା ପଟ୍ଟନାୟକ ସାମାଜିକ କର୍ମୀ। ନମସ୍କାର ଆଜ୍ଞା। ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ ସେ ହେଲେ ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି ମହୋଦୟ।
ଗୀତାଞ୍ଜଳି ପ୍ରଧାନ, ବାପା ମହେଶ୍ୱର ପଲେଇ, ଘର କୋରପିଠା, ଓଡ଼ଗାଁ, ନୟାଗଡ଼। ଜିତେନ୍ଦ୍ର ପ୍ରଧାନ, ବାପା ବେଣୁଧର ପ୍ରଧାନ, ଘର କୋରପିଠା, ଓଡ଼ଗାଁ, ନୟାଗଡ଼। ପୁଅ ପିଉଛି ମଦ, ତେଣେ ସଜା ଭୋଗୁଛି ଘର ପରିବାର। ନିଶା ପାଇଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ। କାରିଗର ପରିବାର ଭିତରେ ଅଭାବ ଓ ଅଶାନ୍ତିର ପରିବେଶ। ନିଶା ଯୋଗୁଁ ବଡ଼ ଭାଇର ମୃତ୍ୟୁ ପରେ ଭାଉଜକୁ ବାହା ହୋଇ ଦିଅର ଜିତେନ୍ଦ୍ର ଘର ସଂସାର କଲେ ସତ, ହେଲେ ପୁଣି ସେହି ରାସ୍ତାରେ ସାନ ଭାଇ। ପିଛା ଛାଡୁନି ମଦ ନିଶା ଆଉ କୁସଙ୍ଗଙ୍କ ମୋହ। ତାକୁ ନେଇ ନାନା ପ୍ରକାର ପାରିବାରିକ ବିଭ୍ରାଟ। ଆଉ ସ୍ୱାମୀଙ୍କଠାରୁ ବାରମ୍ବାର ନିର୍ଯାତନା ପାଇ ପୁଣି ବାପଘରେ ଗୀତାଞ୍ଜଳି। ତେବେ ଏଭଳି ଜଟିଳ ପରିସ୍ଥିତିରୁ କେମିତି ମୁକୁଳିବ ଏହି ପରିବାର, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟରେ।
ଆଚ୍ଛା ଗୀତାଞ୍ଜଳି, ପ୍ରଥମେ ତମରି ପାଖରୁ କଥାଟି ଆରମ୍ଭ କରିବି। କ'ଣ ହେଲା, କାହିଁକି ଆମେ ଏ ମଞ୍ଚକୁ ଆଦରି ନେଲେ, କ'ଣ ହେଇଛି ଆମର ଅସୁବିଧା?
ସାର୍, ସେ ସବୁବେଳେ ମଦ ଖାଇକି ଆସିକି ଘରେ ମାରପିଟ କରୁଛନ୍ତି, ଖରାପ ଭାଷାରେ ଶୋଧୁଛନ୍ତି, କରୁଛନ୍ତି।
ଇଏ?
ହଁ, ସବୁବେଳେ।
କିନ୍ତୁ ତାଙ୍କ ଚେହେରା ତ କହୁନି ସେ ମଦ ପିଅନ୍ତି।
ସାର୍, ସବୁବେଳେ ନିଶାରେ ବୁଡ଼ିକି ରହୁଛନ୍ତି, ଦିନ ରାତି 24 ଘଣ୍ଟା ସବୁବେଳେ।
କିନ୍ତୁ ତାଙ୍କ ଚେହେରା କହୁନି ସେ ମଦ ଖାଆନ୍ତି ବୋଲି। ମଦ ଖାଇକି ଆପଣଙ୍କ ଘରକୁ ଆସିଲେ, ବାଡ଼ାବାଡ଼ି କଲେ?
ଶାଶୁ ଏଠି ମୁଁ ରହୁଛି, ଶାଶୁ ଏଠି ରହୁଛି। ଯେତେବେଳେ ବାଡ଼ାବାଡ଼ି କରନ୍ତି ମୁଁ ଆମ ଘରକୁ ଫୋନ୍ କରେ, ବାପା ଯାଇକି ଧରିକି ଆସନ୍ତି ମୋତେ। 5 ବର୍ଷ ହେଲା ଏମିତି ହେଲାଣି। ପ୍ରଥମେ ତାଙ୍କ ଭାଇ ସହିତ ମୋର ବାହାଘର ହେଇଥିଲା। ତାଙ୍କ ଭାଇ ଏମିତି ଏକା ମଦ ଗଞ୍ଜେଇ ଖାଇକି ମାରପିଟ କରନ୍ତି। ତାପରେ ମୁଁ ଆମ ବାପ ଘରେ ଯାଇକି ରହିଲି 5-6 ବର୍ଷ। ତାପରେ ଏଇଠୁ ତାଙ୍କେ ମଦ ଖାଇକି ଏମିତି ମରିଗଲେ। ମରିଯିବା ପରେ ମୁଁ ଆମ ଗାଁରେ ଥିଲି। ଏମାନେ ଫୋନ୍ କରିକି କହିଲେ ଯେ ଭାଇ ମରିଗଲା, ଆସ। ତାପରେ ମୋ ପୁଅଟା ଛୋଟିଆଟେ ହେଇଥିଲା 5 ବର୍ଷର, ମୁଁ ନେଇକି ଗଲି ଶାଶୁଘରଠିକି। ଯିବା ପରେ ତାଙ୍କେ ଯେତେବେଳେ ବାଡ଼ପିଟା କଲେ, କେମିତି ମଲେ କ'ଣ ତ ମୁଁ ଜାଣିନଥିଲି, ମୁଁ ଆମ ଗାଁଠି ଥିଲି। ତାଙ୍କେ ଫୋନ୍ କରିକି ଡାକିବାରେ ମୁଁ ଗଲି। ତାପରେ ଏଇଠୁ ତାଙ୍କେ କହିଲେ ଯେ ଆମ ମୁଁ ରାଜି ହେଉନଥିଲି ବାହା ହେବାକୁ। ତାଙ୍କେ ମାନେ ବୁଝାବୁଝି କଲେ। ତାଙ୍କେ ପ୍ରଥମରୁ ବି ଡ୍ରିଙ୍କସ୍ କରନ୍ତି ଅଳ୍ପ ଅଳ୍ପ।
କରନ୍ତି, ଏବେ ଅଧିକ ଟିକେ ପିଉଛନ୍ତି। ତାପରେ ଏଇଠୁ କହିଲେ କି ଆମ ଘର ବୋହୂ ଘରେ ରହିବ କହିକି ମୁଁ ନାହିଁ କରୁଥିଲି, କାହିଁକିନା ମୁଁ ବାହା ହେବିନି, ଇଆଡ଼ୁ ସିଆଡ଼ୁ କହିକି ମୁଁ ନାହିଁ କଲି ପ୍ରଥମେ, ଆଉ ବାହା ହେବିନି, ଆଉ ମୋ ଜୀବନ ନଷ୍ଟ ହେଇଗଲାଣି, ମାନେ ମୁଁ ତମ ଜୀବନ ନଷ୍ଟ କରିବାକୁ ଚାହୁଁନି। ତମେ ଯେହେତୁ ଭେଣ୍ଡା ପିଲା, ପାଞ୍ଚ ଲୋକଠି ବସିବ, ପାଞ୍ଚ କଥା ଶୁଣିକି ଆସିବ, ମୋ ଉପରେ ବାଡ଼ପିଟା କରିବ।
ହଉ ହଉ, ହଁ,
ଯେତେବେଳେ ଏମିତି କହିଲେ, ସେ କହିଲେ ନାଇଁ ମୁଁ ବାହା ହେବାକୁ ରାଜି ଅଛି, ମୁଁ ମଦ ଫଦ ଖାଇବିନି, ବାଡ଼ାପିଟା କରିବିନି। ଆମର କୋର୍ଟରେ ବି ଲେଖାପଢ଼ା ହେଲା।
ବାହାଘର ହେଲା।
ହଁ, ବାହାଘର ହେଲା।
ବାହାଘର କେମିତି କ'ଣ ହେଲା? କୋର୍ଟରେ ହେଲା?
ନାଇଁ, ମନ୍ଦିରରେ ବାହାଘର ହେଲା, କୋର୍ଟରେ ଯାଇକି ଲେଖାପଢ଼ା ବି ହେଲା।
ମନ୍ଦିରରେ ବାହାଘର ହେଲା ନା ପୁଣି ସେ ବେଦୀ ବସିକି ବାହାଘର ହେଲା?
ହଁ, ମନ୍ଦିରରେ।
ବେଦୀ ହେଇକି ବାହାଘର ହେଲା।
ହଁ, ମନ୍ଦିରରେ ବାହାଘର ହେଇଛି ସମସ୍ତଙ୍କ ସହମତରେ।
ଆଚ୍ଛା, ଆପଣ ଯେଉଁ ବାହା ହେଇକି ଆସିଲେ, ଆପଣ ତାଙ୍କୁ ଦେଖିଲେ, ଜାଣିଲେ, ଏବଂ ଆଗରୁ ମଧ୍ୟ ବାହା ହେଇକି ଯାଇଥିଲେ, ତାଙ୍କୁ ଜାଣିଥିଲେ।
ଆଜ୍ଞା। ହଁ। ହଁ। ହଁ।
ଆଗରୁ ଯେତେବେଳେ ଥିଲେ ବାହା ହେଇକି ତାଙ୍କ ଭାଇଙ୍କୁ, ସେତେବେଳେ ସେ କେମିତିଆ ଥିଲେ
ହଁ। ସେତେବେଳେ ପିଆ ପିଇ କରନ୍ତି, ମାନେ ହେତେଟା ଘରେ କିଛି ହୁଅନ୍ତିନି, ପିଇକି ଆସନ୍ତି, କିନ୍ତୁ ଅଳ୍ପ ଟିକେ ପିଇକି ଆସନ୍ତି, ଜଣା ପଡ଼େନି ସେ ପିଇଛନ୍ତି ବୋଲି।
ଜଣା ପଡ଼େନି।
ଆଉ ଏବେ ବାହାଘର ପରେ ବର୍ଷେ ଖଣ୍ଡେ ଟିକେ ପିଅନ୍ତି, କିନ୍ତୁ ଅଳ୍ପ ଅଳ୍ପ ପିଅନ୍ତି। ଏବେ ତାଙ୍କ ମୋ ସ୍ୱାମୀଙ୍କର ବର୍ଷିକିଆ ପରେ,
ଯେତେବେଳେ ପିଇ ନଥାନ୍ତି ସେତେବେଳେ କେମିତି ବ୍ୟବହାର ତାଙ୍କର?
ଯେତେବେଳେ ନ ପିଅନ୍ତି ଭଲ ବ୍ୟବହାର, ଭଲ କଥାବାର୍ତ୍ତା କରନ୍ତି।
ପିଇଦେଲେ ଖରାପ ହେଇଗଲେ।
ପିଇଦେଲେ ମାନେ ସେ ନିଜେ କ'ଣ ହାଣିବାକୁ ଚାହୁଁ, କାହା ହାତରେ କାତି କୁରାଢ଼ି ଟାଙ୍ଗିଆ ଯାହା ପଇଲା, ବେକରେ ବି 3-4 ଥର ବି ଦୌଡ଼ା ଯେଉଁ ଲଗେଇଲେଣି। ତାପରେ ଏଇଠୁ ହେମଦସ୍ତା କାଠି ପାଖରେ ଧରିକି ଶୋଉଛନ୍ତି, ମାନେ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି ଡ୍ରିଙ୍କସ୍ କଲାବେଳେ।
ହଁ,
ରୋଜଗାର କ'ଣ?
ରୋଜଗାର କରୁଛନ୍ତି ଦିନକୁ ମାସକୁ ତାଙ୍କର କୋଉ ଥର 30-40 ହଜାର ଲେଖା ହେଉଛି।
ମାନେ କ'ଣ କାମ କରନ୍ତି?
ମନ୍ଦିର କାମ କରୁଛନ୍ତି। ମନ୍ଦିର ଆଜ୍ଞା, ମନ୍ଦିର କାମ। ହଁ ହଁ।
ମନ୍ଦିର କାମ କରନ୍ତି। ମନ୍ଦିର କାମ, ପୁଣ୍ୟ କାମ କରିକି ବି ଏମିତି ବଦଭ୍ୟାସ ରଖିଛ?
ଆଚ୍ଛା ଆଚ୍ଛା
ତାଙ୍କ ସାଥିରେ ସାର୍ ବାହାଘର ହେବାର 5 ବର୍ଷ ହେଇଗଲାଣି। 5 ବର୍ଷ ହେଲା ଏମିତି ଦେଖା ହଇରାଣ କରୁଛନ୍ତି ସମସ୍ତେ। ଆମେ ଭାବିଲୁ କ'ଣ ସମସ୍ତେ ତ ବୁଝାବୁଝି କରୁଛନ୍ତି, କାଳେ ବଦଳି ଯାଇପାରନ୍ତି। ସେ ବଦଳିବା ବଦଳରେ ସେ ଦିନକୁ ଦିନ ଅବାଟକୁ ପଳାଉଛନ୍ତି, ମାନେ ଭାଗରୁ ବଳକା ହବ।
ଆଚ୍ଛା ଆଚ୍ଛା, ଭାଇ ତମ ପାଖରେ କଥା, ଏ ଦେଖ କେତେ କଥା କହିଦେଇ ଗଲେ।
ଆଜ୍ଞା।
ମାନେ ଭାଇ ଆପଣଙ୍କ ବଡ଼ ଭାଇ ତାଙ୍କୁ ବାହା ହେଇଥିଲେ, ଆପଣ ଦୁଃଖ ସହିପାରିଲେନି ନା ଭାଇ ଯେତେବେଳେ ଚାଲିଗଲେ? ଭାଇ ଯିବାର କାରଣଟା କ'ଣ?
ସେ ନିଶା ଜିନିଷ ଖାଇକି ଏକା ଯାଇଛନ୍ତି।
ନିଶା ସବୁବେଳେ ଖାଆନ୍ତି?
ହଁ। ହଁ, କେମିତି ଆଉ କେତେବେଳେ କେମିତି ଖାଆନ୍ତି। ତାଙ୍କ ମନ୍ଦିର କାମ କରୁଥିଲେ, କାମ କରିକି ତାଙ୍କୁ କିଏ କ'ଣ ଖୁଆଇଲା କ'ଣ, ପାଗଳ ହେଇଗଲେ। ପାଗଳ ହେଇକି ତାଙ୍କ ଜୀବନ ଚାଲିଗଲା।
କ'ଣ ମାନେ ମଦ ନା ଆଉ କିଛି ନିଶା?
ସିଏ ଆଉ କିଛି କହିପାରିବେନି, ମଦ ଖାଉଥିଲେ।
ମଦ ଖାଲି ମଦରୁ ନିଶା,
ମଦ ଖାଉଥିଲେ,
ହଁ।
ଆଉ କିଛି ଯୋଉ ସବୁ ଥାଏ,
ଆଉ କିଛି ନାହିଁ।
ଡ୍ରଗ୍ସ ଫ୍ରଗ୍ସ ଯେଉଁ ନିଅନ୍ତି, ଗଞ୍ଜେଇ,
ଗଞ୍ଜେଇ, ଡ୍ରଗ୍ସ କି ଅଫିମ ଏମିତି ନୁହଁ?
ନାଇଁ ନାଇଁ, କେଜାଣି ଖାଇପାରୁଥାନ୍ତି, ମୁଁ କାହିଁ ଦେଖିବାର ନାହିଁ। ମୁଁ ଜାଣିଛି ଯେ ମଦ
ସେ ଜାଣିନାହାନ୍ତି।
ଭାଇଙ୍କର ଦେହ ଖରାପ ହେଲା, ଭାଇ ସେଥିରେ ଗଲେ, ତାହେଲେ ତମେ ବି ତ ସେଇଟା ଜାଣିକିରି ବି ସେଇ ରାସ୍ତାରେ।
ମଦ। ହଁ। ନାଇଁ ନାଇଁ, ମୁଁ ପିଇଦିଏ, ମୁଁ ମନା କରୁନି ପିଏ ବୋଲି, କିନ୍ତୁ ସେ ଯେଉଁ କହୁଛନ୍ତି ଆସିକି ସଦାବେଳେ ବାଡ଼ା ପିଟା ଭଲ ମନ୍ଦ କରେ ବୋଲି, ରାଗ ମୁଣ୍ଡରେ ଟିକେ ଯାହା ଗୋଟେ ଟେନସନ୍ କଥା କହିଦେଲେ ମୁଁ ପିଇକି ଆଇଥିବି, ପିଇକି ଆସିନି କି
ହଁ ହଁ ହଁ,
ହୁଁ
ଆଇଲେ ମଧ୍ୟ ବି ଟିକେ ରାଗ କଥା କହିଦେଲେ ମୋ ହାତଟା ଟିକେ ଉଠିଯାଏ।
କିନ୍ତୁ ମନ୍ଦିର କାମ କରୁଛ।
ନାଇଁ ସାର୍, ଶୋଇଥିବୁ କରିଥିବୁ ଛୁଆଟାକୁ ଧରିକି 12ଟା 1 ରାତି ନାହିଁ, 2ଟା ରାତି ନାହିଁ, ତମେ ଘରକୁ ଫେରିବ।
ହୁଁ ହୁଁ
ଯଦି ଫେରିଲ ତମେ ଥିରି ରୁହ, ମନା ନାହିଁ। ଆମେ ତ ତମକୁ ପଚାରୁନୁ ନା ଏତେ ରାତି ଆମେ କୁଆଡ଼େ ଯାଇଥିଲ, କ'ଣ କରୁଥିଲ, ଭଲ କି ମନ୍ଦ। ଛୁଆଟାକୁ ଧରିକି ବସିଥିବି, ଶୋଇଥିବି, 12ଟା 1 ରାତିରେ ଆସିବେ ଭାରି ଭୋତ ଭୋତ କରିକି ଚୁଟି ଘୋଷାଡ଼ିକି ଶଙ୍କି ଚିପିକି ତଳେ ପକେଇକି ବାଡ଼େଇବେ। ମୋ ଶ୍ୱଶୁର ବି ସାରେ, ତାଙ୍କ ପୁଅ ଯେଉଁ ବାପାଙ୍କୁ ପଚାରନ୍ତୁ, ତାଙ୍କ ମାନଙ୍କୁ ଡାକ କରି ପକେଇବି ଜୋରିଆ ପାଟିରେ, ବାପା ଧାଇଁ ଆସ।
ହଉ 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 ହଉ, ମୁଁ ଆସୁଛି ଆସୁଛି ମା, ବ୍ୟସ୍ତ ହନା। ମୁଁ ଜାଣିଲିଣି ତମେ ଦୁଃଖରେ ଅଛ, ଆମେ ଜାଣିପାରୁଛୁ। ଭାଇ, ଆମେ ଏଇ ଯେଉଁ ମଦଟା ତ ଆମ ପରିବାରକୁ କ'ଣ କଲା, ଗୋଟେ ସଜା ଦେଲା, ଭାଇ ଚାଲିଗଲା, ଏସବୁ ଆମେ ଦେଖିଲେ। ମଜାଟା କ'ଣ ତା ଭିତରେ ଅଛି? ତ ସଜା ଗଲା,
ମଦ ଟିକେ ସାଙ୍ଗସାଥି ହେଇଗଲେ ମୁଁ ଟିକେ ପିଇଦିଏ, ନହେଲେ ହଁ।
ପିଇ ଦିଅନ୍ତି। ବାପା ମନା କରିନାହାନ୍ତି?
ବାପା ମନା କରୁଛନ୍ତି।
କରିଛନ୍ତି।
ହଁ, ମୁଁ ଟିକେ ମାନନ୍ତିନି ଆଉ।
ଆପଣ ମାନନ୍ତିନି? ମାନନ୍ତି ଟିକେ। ବାପା, ଆପଣ କ'ଣ କରନ୍ତି?
ଧାନ ଚାଉଳ ଯେଉଁତିକ କରୁଛି ଏତିକ ରଖିକି ମୋର ମୁଁ କରିକି ଚାଷ ମାସ କରୁଥାଏ।
ଚାଷ କାମ? ଚାଷ କାମ କରନ୍ତି।
ଏବେ ବି କରୁଛନ୍ତି? ଏବେ ବି?
ଇଏ ଯିବନି, ଏ କହିଲେ ମଧ୍ୟ ଇଏ ଯିବନି ଟୋଟାଲ ନାହିଁ।
ଯାଇପାରୁନାହାନ୍ତି, ତାଙ୍କ ମା ସ୍ତ୍ରୀ ଯାଉଛନ୍ତି।
କାହିଁ କରୁଛ କି ଏଇ ଏମିତି ହିସାବ, ଆର ହିସାବ। ମଦ ତ ଆସିଲେ ଆମକୁ ବାଡ଼ା ବାଡ଼ି କରିବ,
ମାନେ ଆପଣ କହୁଛନ୍ତି ସେ ଆପଣଙ୍କ ପୁଅ ବି ଆପଣଙ୍କ ଉପରେ ବି ହାତ ଉଠଉଛନ୍ତି?
ହାତ ଆଉ ଉଠଉଛି ତ ଏକପଟେ।
ମାନେ ସେ ପିଇଦେଲେ ଆଉ ସେ କ'ଣ ସେ ଜାଣିପାରେନି।
ଏବେ ମୁଁ ଆପଣମାନଙ୍କୁ କହୁଥିଲି ପରା, ଏବେ ବୁଝଉଥିଲି, ଜୀବନର ପାଠଟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠଟା ହେଉଛି ମଣିଷ ଚିହ୍ନିବା। ତମେ ମଣିଷ ଚିହ୍ନିବାରେ ଭୁଲ ଭାଲ କରିଦେଲ ସବୁ, ନିଜକୁ ନିଜେ ଚିହ୍ନିବାରେ।
ଆଉ।
ଏମିତିଆ କେମିତି?
ମାନେ ସେ ଦେଖିକି ବୁଝିକିରି ଭାଇଙ୍କର ଏମିତି ଦଶା ହେଇଛି, ସେଇ ରାସ୍ତାରେ ଯାଉଛନ୍ତି, ପୁଅ ବି ଅଛନ୍ତି, ଛୋଟ ପିଲା ବି ଅଛି, ସିଏ ବି ଦେଖୁଛି
ତାପରେ ବି
ମାନେ ଦିଟା ପୁଅ, ସେ ଭାଇର ଗୋଟେ ପୁଅ, ଏ ଭାଇର ବି ଗୋଟେ, ଆଙ୍କର
ପୁରା ବାଟ, ଦୁଇଟା ପୁଅର ବାପ ଅଛନ୍ତି।
ଆଚ୍ଛା, ଆପଣ କେମିତି କ'ଣ ତାଙ୍କ ସମ୍ପର୍କରେ ଟିକେ?
ଆଜ୍ଞା।
ସିଏ ତ ବଡ଼ ଭାଇ ବାହା ହେଇଥିଲେ, ସେ ତ ଏକ୍ସପାୟାର୍ଡ କଲା ପରେ ୟାକୁ ବାହା ହେଲେ। କିନ୍ତୁ ଇଏ ବହୁତ ଥର ତାକୁ କହିଛି ଯେ ମୁଁ ତୁମକୁ ଭଲ ପାଏ ଆଉ ମୁଁ ବାହା ହେବି। ଇଏ ମନା କରେ। ମନା କଲା ପରେ ବି ସେ ତାକୁ ବାଧ୍ୟ କରିଛି ଯେ ମୁଁ ବାହା ହେବି, କିଛି ଅସୁବିଧା ନାହିଁ, ଭଲରେ ରଖିବି, ସବୁ ପ୍ରତିଶ୍ରୁତି ଦେଇକିରି ସେ ତାକୁ ବାହା ହେଇଛି। ବାହାଘର ପରେ ବର୍ଷେ ପର୍ଯ୍ୟନ୍ତ ଭଲରେ ଅଛନ୍ତି। ତାପରେ ତ ଝଗଡ଼ା ଖିଟମିଟ ଖିଟମିଟ ଛୋଟ ମୋଟ ହେଇ ବଡ଼ ହେଇଯାଇଛି। ବାପ ଘରେ ଅଛି ସିଏ।
ଆଚ୍ଛା, ବାପା ସେ ବଡ଼ ପୁଅଟି ତ ଚାଲିଗଲା, ତାପରେ ଆପଣ ମନ କଲେ ତାଙ୍କୁ ବାହାଘର କରିବା ପାଇଁ?
ଆମେ ମନା କରିଛୁ।
ହଁ, ମନା କଲେ?
ମୁଁ ମନା କରିଛି, ମୋ ଝିଅ ମନା କରିଛି, ମୋ ପୁଅମାନେ ମଧ୍ୟ ମନା କରୁଛନ୍ତି। ଆଙ୍କେ କହିଲେ ବୋଲେ ଆମେ କୁଆଡ଼େ ଆମ ବୋହୂକୁ ଛାଡ଼ିବୁନି, ଆମ ଘରେ ଆମ ବୋହୂକୁ ରଖିବୁ। ସେ କ'ଣ ପାଇଁ ରଖିବୁ? ମୋ ପିଲାମାନେ ଇଏ ଲାଶ ନେଇଯିବା ପାଇଁ ଏତା କରୁଥିଲେ। ଲାଶ ମୋ ପୁଅମାନେ କହିଲେ ଆମେ ଗଲା ପର୍ଯ୍ୟନ୍ତ ଲାଶ ଥିବ, ଆମେ ଗଲେ ଲାଶକୁ ଉଠେଇବ।
ମାନେ ମୋ ଶାଶୁଘରେ
ସେ ଏମିତି ଡଷ୍ଟ ଉପରେ ଖାଆନ୍ତି, ମଦ ଖାଆନ୍ତି, ଡଷ୍ଟ ଖାଆନ୍ତି, ଗଞ୍ଜେଇ ଖାଆନ୍ତି, ସିଏ ବି ମଧ୍ୟ ଏମିତି ଖାଇକିରି ଇଏ କରନ୍ତି।
ତାପରେ ସାର୍ ଗଲି, ତାପରେ ଭୋର 5ଟା ହେଇଛି, ଆଙ୍କେ ଫୋନ୍ କଲେ। ତାପରେ ମୋ ଭାଉଜ କହିଲେ ତୋ ଦିଅର କ'ଣ ଫୋନ୍ କରିଛନ୍ତି 4-5 ଥର। ମୁଁ କହିଲି କହୁଥିଲେ ତ ଘରେ କ'ଣ ବାଡ଼ାବାଡ଼ି ଲାଗିଛନ୍ତି, ଝଗଡ଼ା ଝାକଡ଼ି, ସେ କହୁଥିଲେ କ'ଣ ସିଏ ମରିବ ନହେଲେ ଆମେ ମରିବୁ, ଏମିତି କ'ଣ କୁହାକୁହି କରୁଥିଲେ। ଆଉ କ'ଣ କୁଆ ନେବାକୁ ହେଇଥିବ ଏଇ କ'ଣ କେଉଁ ପାଗଳଖାନାକୁ ନେବେ କ'ଣ, ଆଉ ଏଇଆ ଭାବିଲୁ। ତାପରେ 4-5 ଥର ଯେତେବେଳେ ମିସ୍ କଲ୍ ହେଇକି ଅଛି, ଭାଉଜ ଏଇଠୁ ଫୋନ୍ କଲେ ଆଙ୍କ ପାଖକୁ, ଇଏ ଆଉ ରିସିଭ୍ କଲେନି। ଆମ ନଣନ୍ଦଙ୍କର ଦିଅର ଯିଏ ତାଙ୍କ ପାଖକୁ ଲଗେଇବାରେ ସିଏ ଏଇଠୁ କହିଲେ କି ହଁ ନାଇଁ, ଇଏ ଉଠେଇଲେ। ଇଏ ଉଠେଇଲା ପରେ କହିଲେ କି ଭାଇ ଚାଲିଗଲେ। ଯେତେବେଳେ କହିଲେ, ଆମ ଭାଉଜ କହିଲେ କେମିତି ଚାଲିଗଲେ? ନା ହଁ ଭାଇ ମରିଗଲାଣି। ଆଉ ନା କେମିତି ମଲେ କ'ଣ? ନା ଆମେ ଜାଣିନୁ, ଆଉ ତମେ ଆସ। ଏମିତି ଶୁଣିକି ତାପରେ ଏଠୁ ଆମେ ବିଲବାରି କାମ ଲାଗିଥିଲା, ବାପା ଯାଉଥିଲେ ହେରି। ତାପରେ ଡାକ ହାକ କରିକି ଏଠୁ ଅଟୋରେ ଗଲୁ। ଗଲା ବେଳକୁ ପୁରା ମାନେ ଖଟରେ ଶୋଇଛନ୍ତି, ମରିକି ଶୋଇଛନ୍ତି, ଆଉ ଘରେ ସବୁ ଗଦା ହେଇଗଲାଣି। ସମସ୍ତେ ଯାଇସାରିଲା ପରେ ଆମେ ଗଲୁ, ଆମକୁ ଜଣେଇଲା ପରେ।
ଟିକେ ଟିକେ, ଆଚ୍ଛା, ଏଇ ଯୋଉ ଚାଲିଗଲେ ସେ, ଆପଣଙ୍କ ପୋଲିସ କେସ୍ ହେଲା?
ନାଇଁ।
ପୋଲିସ ଆସିନାହାନ୍ତି?
ନାଇଁ।
ପୋଷ୍ଟମର୍ଟମ ହେଲାନି?
ନାଇଁ।
କେହି କିଛି କହିନାହାନ୍ତି?
ନାଇଁ।
ଗାଁ ଭାଇ କିଛି କହିନାହାନ୍ତି?
ସମସ୍ତେ ରଖିଲେ ୟା ଯୋଗେ।
ନେଇକି ପୋଡ଼ିଦେଲେ?
ସେମିତି ନେଇ ଯୋଉ କେସ୍ ହେଲା, ମାନେ ମୁଁ ଏଗ୍ରିମେଣ୍ଟ କଲି ନା ବାହା ହେବି ବୋଲି।
ହଁ,
ମୁଁ ଏଗ୍ରିମେଣ୍ଟ କଲି ତାଙ୍କ ହାତରେ, ଭାଉଜ ସାଙ୍ଗରେ ମୁଁ ମ୍ୟାରେଜ କରିବି ବୋଲି।
ଯେ ସିଏ ପା ନାଇଁ କରୁଥିଲେ ବାହା ହେବେନି ବୋଲି।
ସାର୍ ତାଙ୍କର କହିଲେ ଯେ, କହିଲେ କି ଆମ ଶ୍ୱଶୁର ତାଙ୍କ ବନ୍ଧୁବାନ୍ଧବ ଯେ କହିଲେ ତୁ ଚାହିଁଲେ ଆମେ ମରିବୁ, ତୁ ଚାହିଁଲେ ଆମେ ବଞ୍ଚିବୁ, କେସ୍ ବାସ କରେ ନା, ସେ ତ ଗଲାଣି ଗଲାଣି, ଆଉ କ'ଣ ଫେରିବ କି? ଆଉ ଆମ ମୁହଁକୁ ଟିକେ ଚାହିଁକି ସବୁ କଥାବାର୍ତ୍ତା କରେ। ତାପରେ ବି ମୁଁ ଟୋଟାଲି ନାହିଁ କରୁଥିଲି ନା, ସେ ମଦ ବି ପିଆ ପିଇ କରନ୍ତି। ଯେହେତୁ ତମେ ଅବାଡ଼ୁଆ ଅଛ, ମୋର ଗୋଟେ ଛୋଟ ଛୁଆଟେ ଅଛି, ତମ ମୋ ଜୀବନ ନଷ୍ଟ ହେଇଗଲାଣି, ତମ ଜୀବନ ମୁଁ ନଷ୍ଟ କରିବାକୁ ଚାହୁଁନି। ବାରମ୍ବାର ତାକୁ ମୁଁ ବୁଝିବାକୁ କହିଛି। ବନ୍ଧୁବାନ୍ଧବ ସମସ୍ତେ ବୁଝାବୁଝି ମୋତେ କଲେ, ଛୋଟ ଛୁଆଟାକୁ ଧରି କେମିତି ଚଳିବୁ କରିବୁ, ସେ ଯଦି ରାଜି ହେଉଛି ରାଜି ହେଇଯା। ମୁଁ ତଥାପି ବାରମ୍ବାର ନାହିଁ କଲା ପରେ ବି ସମସ୍ତେ ବନ୍ଧୁବାନ୍ଧବ କହିଲେ।
ସେଇଥିରେ ରାଜି ହେଲେ ଆପଣ?
କେତେ ଦିନ ପରେ ବାହାଘର ହେଲା?
12 ଦିନ।
ଏ ମା, 12 ଦିନ ବାହାଘର ହେଇଛି।
ଆଙ୍କର ହଁ ପଦକୁ ସାର୍ ମୋର ନାହିଁ ପଦ। ଇଏ କହିଲେ କ'ଣ ମୁଁ ମଦ ଖାଇବିନି ଆଉ ହଇରାଣ କରିବିନି। ତ ମନ୍ଦିରରେ ବାହାଘର ହେଲା, କୋର୍ଟରେ ବି ଯାଇକି ଲେଖାପଢ଼ା ହେଲା ଯେ ଛୁଆକୁ ଆଉ ତା ମାଆକୁ କୌଣସି ନିର୍ଯାତନା ହଇରାଣ କରିବନି।
ଗାଁରେ ତ ସାଧାରଣତଃ ଆମ ଘର ଭିତରେ ଯଦି କିଏ ଚାଲିଯାଏ, ଆମେ ବର୍ଷକ ପର୍ଯ୍ୟନ୍ତ ଆମେ କାମ ସୁଧ କାମ ନଗଲା ପର୍ଯ୍ୟନ୍ତ ଆମେ ଇଏ ତ କରନ୍ତିନି ଭଲରେ। ତ ସେଇଟା କେମିତି ହେଲା? ବର୍ଷକ ତ ପାଇନଥିଲା, ଆମେ ବାହାଘର କରିବା ପାଇଁ କେମିତି ରାଜି ହେଲେ?
ସେ ଯେତେବେଳେ ଇଏ ହେଇଗଲା, ଆଉ ମୁଁ ଉଠି ଆଉ ମୋର କ'ଣ କଥା ଆସିବି?
ବାହାଘର ପର୍ଯ୍ୟନ୍ତ ବୋଲି ସାର୍ ଆମ ବାପ ଘରକୁ କାନ ଜଣେଇ ନାହାନ୍ତି। ପଛରେ ଜାଣିଲେ କହିଲେ ଯେ ଯୋଉ ଲେଖା ପଢ଼ା ହେଲା, ଆମ ବାପା ଭାବିଲେ କୋଉଥିପାଇଁ ଗୋଟେ ଦସ୍ତଖତ ମାଗୁଛନ୍ତି କ'ଣ। ତାପରେ ଯେତେବେଳେ 11 ଦିନ ସବୁ ବନ୍ଧୁବାନ୍ଧବ ଘରକୁ ଆସିଥିଲେ, ତାପରେ ଏମିତି ସବୁ କଥାବାର୍ତ୍ତା ହେଲେ, କହିଲେ କି ତୋ ବାପାଙ୍କୁ ଡକା। ତାପରେ ବାପା ଆସିଲେ କହିଲେ, ତାପରେ ବାପା ବି ଆମ ଘର ଲୋକ ନାହିଁ କରନ୍ତି ନା, ନାଇଁ ଦେବିନି କରିବିନି, ଗୋଟେ ଏଇଠି ଦେଖିଲି ଆଖି ସାମ୍ନାରେ ଗୋଟେ ଏମିତି ଗଲା, ତାପରେ ଏଇଟା ହଇରାଣ ନ ହେବ ବୋଲି କିଏ କହିପାରିବ? ତାପରେ ମୁଁ ନାହିଁ କରୁଥିଲେ। ତାପରେ ବୁଝାବୁଝି କରିବାରେ ସମସ୍ତେ କହିଲେ ମୁଁ ପିଲାର ଛୋଟ ଛୁଆଟା ନା, ସେ ଧରି କୁହାଯିବ କରିବ,
ଯାହେଲେ ତୁ ଆଶ୍ରା କରିଯା, ଆଉ କ'ଣ ଏଇଆ ତ କଥା, ଆଉ କ'ଣ।
କହୁଛନ୍ତି ବୋଲେ ରାଜି ହୁଅ।
ନାଇଁ କି? ହଉ, ଟିକେ ଟିକେ ଟିକେ। ଆଚ୍ଛା ଭାଇ, ମୋତେ ଖାଲି କୁହ, ଏତେ କଥା ଘଟିଲା, ଦେଖିଲ ତ ଭାଇ ଚାଲିଗଲେ, ଆମେ ତାଙ୍କର କୌଣସି ପ୍ରକାର କିଛି କାର୍ଯ୍ୟକ୍ରମ କରିନାହାନ୍ତି ବା ସରକାରଙ୍କ କାନକୁ ନେଇନାହାନ୍ତି। ଆମ ଘରେ ଶୋଇଥିଲେ, ଆମେ କହିଲେ ଯେ ସେ ମଦ ଖାଉଥିଲେ, ଗଞ୍ଜେଇ ଖାଉଥିଲେ, ନିଶା ଖାଉଥିଲେ, ସେଥିରେ ସେ ଚାଲିଗଲେ, ଏହା ତ ନାଇଁ କି?
ସେ ଫୋନ କରିକି ଜଣେଇଲେ।
ଆଚ୍ଛା, ଇଏ ଗୋଟେ ସନ୍ଦେହ ଘର ଭିତରକୁ ଆପଣ ପଶିଗଲେ ନାଇଁ କି? ଆମକୁ ତ ଗୋଟେ ସନ୍ଦେହ ଘର ଭିତରକୁ ପଳେଇ ଯାଉଛି।
ଯେତେବେଳେ ମୁଁ ପଚାରିଲି ଯାଇକି ସେଇ ଗାଁରେ
ସନ୍ଦେହ କଲୁ କି ନାହିଁ, ଇଏ କ'ଣ ହେଲା ଯେ ଗାଁ ଲୋକ ସିନା କିଛି କହିଲେନି, ଆମକୁ ଭଲ ପାଇଲେ, ଯାହା ହଉ ଭଲ କଥାରେ। ତ ସେ ଭଲ ପାଇବାର ଅର୍ଥଟା କ'ଣ ଯେ ଆପଣ ତାଙ୍କୁ ଧରିକି ଆସିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଏପଟରେ ତାଙ୍କ ଉପରେ ଆହୁରି ଇଏ କରିବେ?
ମାନେ ବୋଝ ଉପରେ ଲଳିତା ପିଠା, ତାଙ୍କ ଉପରେ ଆହୁରି ମାଡ଼ ଦେବେ।
ସାର୍, ମୋ ଶାଶୁ ଘରଠି ମୁଁ ସୁଖ କ'ଣ ଆଜି ଯାଏଁକେ 2 ଜଣ ଯାକ ପାଖରେ ପାଇଲିନି।
ଆପଣ ତରଫରୁ ପିଲାଟିଏ ବି ହେଲାଣି, ଆପଣ
ସେ ଯାହା ସବୁ କହିଲେ ସେଟା ସତ କି ମିଛ?
କାହିଁ କହୁନାହାନ୍ତି? ସେ କ'ଣ ପାଇଁ କହୁନାହାନ୍ତି?
ବାପା ବି କହୁଛନ୍ତି ମାରୁଛନ୍ତି, ସିଏ ବି କହିଲେ ତ ସତ ମାନୁଛନ୍ତି କି ଆପଣ ହାତରେ ମାରପିଟ କରନ୍ତି?
ସେଇଟା ସତ, ଏଇଟା ସତ, ସତ।
ଦେଖନ୍ତୁ, ମାରପିଟ କରୁଛନ୍ତି ବୋଲି କେଡ଼େ ବଡ଼ିଆ ଭେଣ୍ଡିଆ ପିଲା, ସେ କହୁଛନ୍ତି ବାପାକୁ ମାରୁଛି ପ୍ଲସ୍ ସ୍ତ୍ରୀକୁ ବି ମାରୁଛି। ଆଉ କାହା କାହାକୁ ମାରୁଛନ୍ତି?
ବାହା ହେଲ ଭଲରେ ଟିକେ ରଖିବା କଥା ନା ନାଇଁ?
ଭଲ ଭଲ ପିଲା କିନ୍ତୁ
ଭାଇ ଯଦି ବାଡ଼େଇଲା ଏମିତି ମଦ ଫଦ ପିଇକି, ଡଷ୍ଟ ଫଟ ପିଇକି, ତମେ ବି ଏଇଥିରୁ ଶିଖିଲ। ସୁଖରେ ରଖିବ ନା, ଯଦି ବାହା ହେଲ ଭାଉଜକୁ ଟିକେ ଭଲରେ ରଖିବ ନା ଆଉ
କିନ୍ତୁ ସେ
କହୁଛନ୍ତି ମୁଁ ପରିସ୍ଥିତିରେ
ଭାଉଜଟା ଯେମିତି ଭୁଲିବ।
ଭାଇ ଯେମିତି କହୁଥିଲେ, ଚେହେରାରୁ ଜମା ଲାଗୁନ ସେମିତି ବୋଲି।
ପଡ଼ିକି ତୋତେ ବାହା ହେଲି।
ହଁ ପରା, ସେ ପିଇବା ଅବସ୍ଥା
ତମେ ଚେହେରାଟା ଏତେ ବଢିଆ, ତମେ ପୁରା ସେ ଦୈବ କାର୍ଯ୍ୟ କରିବା ଭଳିଆ ମଣିଷଟା ଭଳିଆ ଦିଶୁଛ, କିନ୍ତୁ ଦାନବ ଭଳିଆ ହଉଛ।
ସାଙ୍ଗସାଥି।
ବାଡ଼େଇବା ପାଇଁ ମଧ୍ୟ
ସାର୍, ମୁଣ୍ଡ ବି
ପିଟା ପିଟି କାହିଁ କରୁଛ?
ପଛେଇ ନଥିଲେ, ମୋ ମୁଣ୍ଡ ବି ଫଟେଇ ଦେଇଥିଲେ।
ବାପାଙ୍କର ବି ଫଟେଇ ଦେଇଥିଲେ ଏବେ 2 ମାସ ତଳେ, ମୁଁ ଯାଇକି ଯେଉଁ ଆସିଲି ବାପାଙ୍କର ମୁଣ୍ଡ ଫଟେଇ ଦେଇଥିଲେ
କାହାର ପିଟି ଦେଇଥିଲେ?
ଇଏ ଆକୁ ସେଦିନ ଦଉଡ଼ି ଲଗେଇଥିଲା ଶଙ୍ଖିରେ ମାରିବ ବୋଲିକି, ମୋତେ ମୋ ସମନ୍ଧି ଏକା ଫୋନ୍ କଲେ।
ରାତିରେ। ତାପରେ
ମୁଁ ସକାଳୁ ଆସିକିରି ବସିଛି ତାଙ୍କ ସମନ୍ଧିଙ୍କ ପାଖରେ, ଆମେ କଥାବାର୍ତ୍ତା ହେଉଛୁ। ମୁଁ କହିଲି ସମନ୍ଧି, ଏମିତି ସଦାବେଳେ ଗୋଟେ ଝଗଡ଼ା ଝାଟି ହେଉଥିବ, ଯେଉଁଟା ହେଲେ ଗୋଟେ ଫାଇନାଲ୍ କରିଦିଅ। ସିଏ ତାଙ୍କର ଯଦି ଇଚ୍ଛୁକ ନାହିଁ, ମୁଁ କ'ଣ ଆଉ କୁଆଡ଼େ ବିବାହ ହେବା ପାଇଁ ମନ କି କ'ଣ, ଯାହା ତାଙ୍କ ଖୋଲା ହୃଦୟରେ କୁହନ୍ତୁ, ମୁଁ ସ୍ୱଇଚ୍ଛାରେ ଗ୍ରହଣ କରିନେବି। ମୋ ଝିଅକୁ ଏବେ ବେଲେ ଏବେ ମୁଁ ଧରିକି ପଳେଇବି, ସଜ ସମନ୍ଧି ସବୁ ଧରିକି ପଳେଇବି, ତୁମେ ଗୋଟେ ବିବାହ ହେଇକି ରୁହ, କିନ୍ତୁ ଶାନ୍ତିରେ ରୁହ। ମୁଁ ଏଇ କଥା କହିକି ପଚାର, ମୁଁ ମିଛ କହୁନି, ଆଉ ସମନ୍ଧିଙ୍କ ଆଗରେ ଆଗେ କହୁଛି। ସମନ୍ଧିକି ଏଇ କଥା କହିଲି, ବସିଛୁ। ସମନ୍ଧି ଇଏ କୁଆଡ଼େ ଯାଇଥିଲେ ଦାଣ୍ଡ ଆଡ଼େ, ଦାଣ୍ଡ ଆଡ଼େ ଯାଇଥିଲେ, ଗୋଟେ ମାଛଟେ ଧରିକି ଆସିଥିଲେ, ବଡ଼ ମାଛଟେ, 2-3 କିଲୋରେ ଗୋଟେ ମାଛ ଧରିକି ଆସିଥିଲେ।
ସେତେବେଳକୁ ପିଇଛନ୍ତି ସକାଳଟାରେ ସକାଳଟାରେ
ଟିକେ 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 ଟିକେ, ଓଫ୍, ଏଭଳି ଥକେଇ ଦେଲାଣି ଆଜ୍ଞା।
ଆଜ୍ଞା ମୁଁ ବସିଛି।
ମୁଁ ତ ଥକି ପଡ଼ିଲିଣି ଏଇଠି, ଆପଣମାନେ ତ ସେମିତି ଶୁଣି ଶୁଣି ଥକି ପଡ଼ିବେଣି। ଇଏ କି ଅବସ୍ଥା, ଇଏ କ'ଣ, ଇଏ କେମିତି ମଣିଷ ଚିହ୍ନିବେ ଆଜ୍ଞା? ଆମେ ଯେଉଁ କଥା କହୁଥିଲେ, ଏ ଗୋଟେ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ମଣିଷ ଚିହ୍ନିବା। ଇଏ କେମିତି ଚିହ୍ନିବା ମଣିଷକୁ? ଇଏ ତ ଗୋଟେ ସୁନ୍ଦର ପିଲାଟିଏ ଦେଖାଯାଉଛି, ଚହଟ ଚିକଣ, ଦେଖିଲା ବେଳକୁ ଭିତରେ ଯେ ଏତେ ଅଙ୍ଗାର, କେମିତି ଜାଣିବା? ହଠାତ୍ ହଠାତ୍ ବାହାଘର, ହଠାତ୍ ହଠାତ୍ ରାଗ, ସାଙ୍ଗେ ସାଙ୍ଗେ ପିଟା ପିଟି, ସାଙ୍ଗେ ସାଙ୍ଗେ ଶାନ୍ତ, ଇଏ କେମିତି, ଇଏ କି ରୂପ? ସେ ହଁ ମାରିଲେ, ତାଙ୍କ ସାଙ୍ଗରେ ବାହାଘର ହେଲା। ବାହାଘର ହେଇ ଆସୁ ଆସୁ ଭାଇ ହଠାତ୍ ପୁଣି ମଦ ଫଦ ଖାଇବା ଆରମ୍ଭ କଲେ ଏବଂ ମାଡ଼ପିଟି ଆରମ୍ଭ କରିଦେଲେ। ଆରେ ତମକୁ କ'ଣ ଡାକି ଆଣି ପିଟିବା ପାଇଁ ତମର ଇଚ୍ଛା ହେଉଥିଲା ଯଦି, ତମେ ତ କାନ୍ଥ ବାଡ଼ ଟକିଆ ଗଦି କାହାକୁ ଗୋଟେ ପିଟି ପାରିଥାନ୍ତ। ତମେ ତାଙ୍କୁ କାହିଁ ଡାକିକି ଆଣିକି ପିଟୁଛ? ସେ ତ ତାଙ୍କର ଯାଇଥିଲେ ଯାଇଥିଲେ, ତାଙ୍କୁ କାହିଁ ଡାକି ଆଣି ପିଟିଲ?
ତାପରେ ନାଇଁ ସିଏ କ'ଣ
ତମକୁ ପଚାରୁଛି ଭାଇ।
ଆଜ୍ଞା।
ହଁ, ତାଙ୍କୁ କାହିଁ ଡାକି ଆଣିକି ପିଟିଲ? କାହିଁକି, କ'ଣ ପାଇଁ ଡାକିକି ଆଣିଥିଲ?
ଏଇଟା ଭୁଲ, ଏଇଟା ଭୁଲ ହେଇଯାଇଛି ଆଉ
କାରଣ କ'ଣ? ଭୁଲ ହେଇଛି ମାନେ
ମାନେ ପରିସ୍ଥିତି ଯୋଗୁରୁ ମୁଁ ଭୁଲ କରିଦେଇଛି ଆଉ।
କ'ଣ ପରିସ୍ଥିତି, କ'ଣ ଅସୁବିଧା ଅଛି?
ମୋତେ ବନ୍ଧୁବାନ୍ଧବ, ମୋତେ
ଏଇ ପରିସ୍ଥିତି ଖୋଜୁଛୁ ଆମେ।
ଆରେ
କ'ଣ ହେଇଛି? କେତେ ସାଙ୍ଗ ଆପଣଙ୍କର?
ନାଇଁ ନାଇଁ, ଜିତୁ ସନ୍ଦେହ ଅଛି କି? ଆଉ ଫୋନରେ କଥା ହେଲେ ଟିକେ ସନ୍ଦେହ କରୁଛ ଦି ଜଣ ଯା ଦି ଜଣ ଯାକ।
ସନ୍ଦେହ କିଛି ନାହିଁ,
ଟୋଟାଲ ସବୁ ମଦ ମାନେ ଯୋଉଠିକି ମୁଁ ଯାଏ।
ମୋତେ ବି ସନ୍ଦେହ କରୁଛନ୍ତି। ମୁଁ ମୋବାଇଲ ଧରୁନି ଦେଖୁଛ, ମୋତେ କହୁଛନ୍ତି ତମେ
ହଁ, ଏବେ ସିନା ମୋବାଇଲ ନାହିଁ, ଆଗ ତ ମୋବାଇଲ
ହଁ
ଥିଲା।
ଥିଲା ନା, ସେତେବେଳେ ତ ସନ୍ଦେହ କରୁଥିଲ
ହଁ
ଆଉ
ନା ଦୁହେଁକି।
ହଁ, ସିଏ ମୋତେ ସନ୍ଦେହ କରୁଛନ୍ତି, ମୁଁ ବି
ତତେ ବି ସେ ସନ୍ଦେହ କରେ, ତୁ ତାକୁ ବି ସନ୍ଦେହ କରୁ।
12ଟା ରାତିରେ ଲିମ୍ବେଶ୍ୱରୀ କି ମୋ ଝିଅକୁ ଧରିକି ଯାଇଛ
ସନ୍ଦେହ କରୁଛି ତାଙ୍କୁ, ସିଏ ବି ମୋତେ ବି ସନ୍ଦେହ କରୁଛନ୍ତି।
ହଁ,
ତମେ ପ୍ରମାଣ କରିବା ପାଇଁ, ମୋ କାନ ଜାଣିଲା।
ହଉ ହଉ, ରୁହ ଟିକେ, ଟିକେ ଟିକେ କହିବେ, ସେ କହିବେ, ବାପା କହିବେ, ରୁହ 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 ଟିକେ। ଆଚ୍ଛା, ଏଇ ଯେଉଁ କଥାଟା, ମୁଁ ଗୋଟେ କଥା, ଗୋଟିଏ କଥା ଆପଣଙ୍କ ପାଖରୁ ପାଇଲି ବର୍ତ୍ତମାନ, ଆପଣ ତାଙ୍କୁ ସନ୍ଦେହ କରନ୍ତି ବୋଲି ବାଡ଼ାନ୍ତି, ଏହା ତ?
ହୁଁ।
କ'ଣ ସନ୍ଦେହ? ସେ କାହା ସାଙ୍ଗରେ ପଳେଇଲେ?
ସେ କାହା ନାଇଁ ନାଇଁ ନାଇଁ, ଫୋନରେ କଥା ହେବା ଯୋଗୁରୁ ସନ୍ଦେହ।
କାହା ସାଙ୍ଗରେ କଥା ହେଉଥିଲେ
କେଜାଣି ମୁଁ କହିପାରିବିନି, ପଚାରନ୍ତୁ।
ଫୋନ୍ରେ? ସନ୍ଦେହ କେମିତି କଲ?
ସେ ତ କଥା ହେଉଥାନ୍ତି ଫୋନରେ, ଆଉ ମୁଁ କ'ଣ କରିବି?
ସାର୍, ତାଙ୍କ ବାପା
ଫୋନ୍ରେ କ'ଣ କଥା ହେବି ନା ଫୋନ୍ରେ କ'ଣ ଶୁଙ୍ଘିବେ? ରେ, ଫୋନ୍ଟା କ'ଣ ଶୁଙ୍ଘିବା ପାଇଁ ହେଇଛି କି? ଏଇଟା କଥା ହେବା ପାଇଁ ହେଇଛି।
କଥା ହେବା ହେଇଛି ଯେ ଫେରେ ସେ କାହା ହାତରେ କଥା ହେଉଛନ୍ତି କୋଟିଆ କ'ଣ ପଚାରିବାର ନା।
କାହା ସାଙ୍ଗରେ କଥା ହେଉଥିଲେ ଏଇଟା କହୁନ। ଓହୋ, ମୁଁ କ'ଣ ପଚାରିଲି, ସେ ମନା କଲେ କି?
ନାଇଁ।
କହିଲେନି କିଏ ଆସାଙ୍ଗେ କଥା ହଉଛନ୍ତି?
ହଁ।
କହିଲେ କି କହିଲେନି?
କହିଲେନି?
ନାଇଁ, କିଛି କହିଲେନି।
କହିଲେନି?
ନା।
କହିଲେନି?
କାହା ସାଙ୍ଗରେ ଆପଣ କଥା ହେଉଥିଲେ?
ସାର୍, ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ମୋ ବାପା ବୋଉ ଛଡ଼ା ମୁଁ କୌଣସି ପୁଅମାନଙ୍କ ସହିତ ମୋର ଏବେ ନାହିଁ କେବେ ନାହିଁ। ତାଙ୍କ ବାପାଙ୍କୁ ପଚାରୁଛୁ, ମୁଁ ଘରୁ କୁଆଡ଼େ ଯିବାର ପରା ତାଙ୍କ ବାପା ତାଙ୍କୁ ଜନ୍ମ କରିଛନ୍ତି, ମୋ ପଟେ ନାହିଁ ତାଙ୍କ ପଟେ ନାହିଁ। ସେ ସତ କଥା କୁହନ୍ତୁ।
ତମକୁ ତାଙ୍କୁ ବାହା ହେଇକି ଆସି ସାରିଲା ପରେ ତମର ମଝି ସାହିରେ ସେ ଯେଉଁ ଝିଅଟି ସାଙ୍ଗରେ ତମର ସମ୍ପର୍କ ବଢ଼ିଲା, ସେ ଝିଅଟି କିଏ?
ମଝି ସାହିରେ।
ତମ ଗାଁର ମଝି ସାହିରେ ଗୋଟେ ଝିଅ ସାଙ୍ଗରେ ତମ ସମ୍ପର୍କ ନାହିଁ?
ସେଇଟା ଅବାଡ଼ୁଆ ଟାଇମ୍ରେ, ସେଇଟା ଅବାଡ଼ୁଆ ଟାଇମ୍ରେ।
ହେଁ, ଅବାଡ଼ ଟାଇମରେ ଥିଲା ତ?
ଆଜ୍ଞା ଆଜ୍ଞା।
ଓ, ଏଇଟା ବାହାଘର ପୂର୍ବରୁ, ବାହାଘର ପୂର୍ବରୁ ଥିଲା।
ହୁଁ।
ଆଚ୍ଛା, ସିଏ ପୁଣି ଆସିଲା କି? ସିଏ ବାହା ଫେରିକି ଘରକୁ ପୁଣି ଥରେ ତା ସାଙ୍ଗେ ଦେଖା ହେଇଗଲା କି?
ନା। ନା।
ଆଉ ଏଙ୍କ ପାଖରୁ ମନ ଛାଡ଼ି, ପିଲାଟିଏ ହେଇଗଲା ପରେ ମନ ଛାଡ଼ିଗଲା, ତା ପାଖକୁ ଚାଲିଗଲେ କି ପୁଣି?
ସଂସାର।
ନାଇଁ ନାଇଁ।
ନା କହିଲେ କେମିତି ହବ ମ?
ନାଇଁ, ଯାଇନି।
ସେଇଆ ତ ହେଇଛି। ଆଉ ମନା କହିଦ ତମେ ମଝି ସାହି ଝିଅ ସାଙ୍ଗରେ ତମ ସମ୍ପର୍କ ଥିଲାଟି?
ସାର୍, ସେ କହୁଛନ୍ତି ମୁଁ ପରିସ୍ଥିତିରେ ପଡ଼ିକି ତୋତେ ବାହା ହେଇଛି, କିନ୍ତୁ ମୁଁ ତାକୁ ପସନ୍ଦ କରୁନି।
ଆଉ ମୁଁ କ'ଣ ଡାଉଟ୍ କରି କହୁଛି ବୋଲି ଭାବୁଛ କି?
ସମ୍ପର୍କ ଥିଲା। ଆଜ୍ଞା।
ମୁଁ ଠାସକୁ ମାରି କହୁନି ବା, ମୁଁ ଡାଟା ନେଇକି କହୁଛି।
ଆପଣଙ୍କ ଡାଟା ନେଇଛି ବୋଲି ଆପଣଙ୍କୁ ଆଖିକୁ ଆଖି ଅନେଇକି ମୁଁ କଥା କହୁଛି, ଆପଣ ଦୋଷୀ।
ଆଜ୍ଞା।
ତମେ କ'ଣ ସନ୍ଦେହ କର ତାଙ୍କୁ?
ସନ୍ଦେହ କରୁଛି ହେଲେ ମୁଁ ଯଦି ଘରୁ କୁଆ ନ ଯାଇକି ସାର୍ ତମେ ଡାଉଟ୍ କରିପାରିଲ ମୋତେ। ତମେ ତ ରାତିରେ ଘରେ ରହୁନ, 12ଟା 1 2ଟା ନହେଲେ ପାହାନ୍ତା ପହରକୁ ଆଉଛ। ମୋ ବାପା ବି ନିଜେ ଦେଖିଛନ୍ତି ଯେତିକି ଦିନ ଆମ ଗାଁରେ ରହିଲେ, ସେ କୁଆଡ଼େ ଯାଉଛନ୍ତି କ'ଣ କରୁଛନ୍ତି ଆମେ ତ ପଚାରୁନୁ ନା। ଆସିବେ କରିବେ ଭୂତ ଭୂତ କିନି ବାଡ଼େଇବେ କରିବେ। ମୁଁ ତଥାପି କହିବି ତମେ ସବୁ ଡେଲି ଗୋଟେ ଦିନ ବି ନୁହଁ, ପ୍ରତି 15-20 ଦିନ ହେଲା ତମେ ଯାଉଛ କୁଆଡ଼େ? ନା ମୋ ଇଚ୍ଛା ହେବ ଯୁଆଡ଼େ ମୁଁ ହାଡ଼େ ଯିବି କରିବି ବେଲେ କ'ଣ? ମୁଁ ଯଦି ଘରୁ ନ ଯାଇକି ତମେ ସନ୍ଦେହ କରିପାରୁଛ, ତମେ ତ ରାତି ବିତେଇକି ବାହାରେ ଆଉଛ, ମୁଁ ସନ୍ଦେହ କରିବାକୁ ବି ବାଧ୍ୟ।
ମାନେ ସେ ରାତି ରାତି ବାହାରେ ରହିଯାଏ।
ତମେ ତ ମୋତେ ମୋବାଇଲ ନାଇଁ, ସେ ଘରେ ରୁହନ୍ତିନି।
କୋଉଠିକି ଯାଅ ତମେ?
ମୁଁ ଆଜ୍ଞା ସାଙ୍ଗସାଥି ପାଖରେ ବସିକି ତାସ।
ଶୁଣନ୍ତୁ, ଆପଣଙ୍କ କଥା ସବୁ ଜଜ୍ ସାହେବଙ୍କ ପାଖରେ କୁହାଯାଉଛି ଏଇଥିପାଇଁ ଯେ ସମସ୍ତେ ଜାଣିବା ଦରକାର ବୋଲି।
ଆଜ୍ଞା।
ମୋ ସ୍ତ୍ରୀର ମୋର ବହୁତ ମାଡ଼ ଖାଉ।
ସ୍ୱାମୀ ସ୍ତ୍ରୀ ଜଣ, ତା ବୟସ କ'ଣ? ଟିକେ ପୁଅ ଟିକେ ଅନେଇଲ ବାପାଙ୍କ ମୁହଁକୁ, ତାଙ୍କୁ ମାରିବା ଭଳିଆ ଦେଖାଯାଉଛନ୍ତି? ଦେଖିଲେ ତା ମୁହଁକୁ ଟିକେ ଦେଖିଲ। ଆମକୁ ଏଇଠି ବସିକି ତାଙ୍କୁ ଲାଗୁଛି ଦୟା।
ବାପା ମାଆକୁ ବିକଳ ଲାଗୁନି ଜନ୍ମ ହେଇଛି।
ଟିକେ ଦେଖିଲ ତାଙ୍କ ବାପାଙ୍କୁ, ଦେଖ ବାପାଙ୍କ ଅବସ୍ଥା କ'ଣ ଟିକେ ଦେଖ, ଟିକେ ଅନା, ଟିକେ ବାପାଙ୍କୁ ଦେଖିଲ, ତାଙ୍କ ଆଖିକୁ ଦେଖିଲ ଟିକେ, କେମିତି ତାଙ୍କ ହାତଟା ଯାଉଛି ତାଙ୍କୁ ବାଡ଼େଇବା ପାଇଁ।
କ'ଣ ପଢ଼ାପଢ଼ି ଭାଇ କରିଛ ତମେ?
ପାଠ ମୁଁ ନବମ କ୍ଲାସ୍ ଯାଏଁ ପଢ଼ିଛି।
ନବମ ଶ୍ରେଣୀ। ତାପରେ ଆଉ କିଛି କଲ ନାହିଁ?
ତାପରେ ସେ କାମକୁ ପଳେଇଲି, ମନ୍ଦିର କାମକୁ।
କେଉଁ କାମ? ମନ୍ଦିର କାମ।
ମନ୍ଦିର କାମ।
ମନ୍ଦିର ଠାକୁର ପୂଜା କର?
ନାଇଁ, ମନ୍ଦିର ଗଢ଼େଇ କରେ।
ଆଉ
ପଥର ଠାକୁର।
ପଥର।
ଓ ପଥର ତିଆରି କରନ୍ତି। ଆଚ୍ଛା, ମୂର୍ତ୍ତି ତିଆରି କରନ୍ତି।
ବଢ଼ିଆ କାମ କରିକିରି
ଆଜ୍ଞା।
ହଁ, ଆଚ୍ଛା, ଇଏ କେମିତି କ'ଣ କେମିତି ମୂର୍ତ୍ତି କ'ଣ ଭାବିକି ତିଆରି କର? ଠାକୁର ଦେଖାଯାଆନ୍ତି ନା ଆଉ କ'ଣ ଦେଖାଯାଏ?
ଠାକୁର ଆଜ୍ଞା ଦେଖାଯାଆନ୍ତି।
ମାନେ କେତେ ସୁନ୍ଦର ତମେ ତିଆରି କରୁଛ, ମାନେ କାରିଗର ତମେ, ଗୋଟେ କ୍ରିଏସନ୍ କରୁଛ, ମାନେ ସର୍ଜନା କରୁଛ ତମେ ଗୋଟେ, ନାଇଁ କି? ଗୋଟେ ମୂର୍ତ୍ତି ତମେ ଭାବିଲ, ଭାବିକୁ ତ କରୁଥିବ ନା।
ଆଜ୍ଞା।
ତ କୃଷ୍ଣଙ୍କୁ ସିନା ଭାବିଲେ ତମେ କୃଷ୍ଣଙ୍କ ଭଳିଆ କରିବ, ରାଧାଙ୍କୁ ଭାବିଲେ ସିନା ରାଧା ଭଳିଆ କରିବ, ଜଗନ୍ନାଥଙ୍କୁ ଭାବିଲେ ତ ଜଗନ୍ନାଥ ଭଳିଆ କରିବ। ଏ ତ ଭାବନା ଯଦି ତମର ଠିକ୍ ଅଛି, ତମେ ଯଦି ମୂର୍ତ୍ତିଟା ଠିକ୍ କରିପାରୁଛ, ଏଠି ଭାବନାଟା କାହିଁକି ଭୁଲ ହେଇଗଲା? କଥାଟା ସେଇଆ ଯେ ତମ ଭିତରେ ପୁଣି ଗୋଟେ କିଏ ପଶି ଯାଉଛି ଯେ ତମେ ବଦଳି ଯାଉଛ। ସେ ଲୋକଟି କିଏ? ମଝି ସାହି ଝିଅ ତ ନୁହଁ, ସେ ବାହାଗଲାଣି ନା?
ହଁ ସାର୍।
ବାହାଗଲାଣି। ତାର ପିଲାପିଲି କ'ଣ
ସାର୍, ମୁଁ ଜାଣିନି ପିଲାପିଲି କ'ଣ।
ଜାଣିନା? ହଉ ଠିକ୍ ଅଛି, ଏବେ ସାର୍ଙ୍କ ପାଖକୁ ମୁଁ ଆସୁଛି।
ଆ ଭିତରେ ଗୋଟେ ବଡ଼ ଦାନବ ଗୋଟେ ଅଛି।
ଆଜ୍ଞା
ସିଏ ଯେତେବେଳେ ନିଶାଗ୍ରସ୍ତ ହେଉଛି, ତାର ସେ ଉଗ୍ର ରୂପ ସେଇଟା ହିଁ ଖାମି ହେଉଛି ତା ଉପରେ।
ଆଜ୍ଞା,
ତେଣୁ ସିଏ ଭଲ ମନ୍ଦ, ବାପା ମା, ସ୍ତ୍ରୀ କିଛି ସିଏ ଆଉ ବୁଝିପାରୁନି। ଆଚ୍ଛା, ଏମାନେ ପରିସ୍ଥିତିର, ଏମାନେ ମଣିଷକୃତ ପରିସ୍ଥିତିର ଦାସ ହେଇଗଲେ। ଏ ଯେଉଁ ପରିସ୍ଥିତିର ଚାପରେ ଗାଁ ଲୋକଙ୍କର ସହାୟତାରେ ଏମାନଙ୍କୁ ଯଦି ବିବାହ ବନ୍ଧନରେ ବାନ୍ଧି ଦେଇକି ରଖା ହେଇଯିବ, ସେ ପରିବାରଟା ଗୋଟେ ହେଇକି ରହିଯିବ ଏବର ସିଚୁଏସନ୍ରେ। ତାହେଲେ ଗାଁ ଲୋକ ଯେଉଁଟା ଡିସିସନ୍ ନେଲେ ବା ସେ ଡିସିସନ୍କୁ ଏମାନେ ହଁ କଲେ, ଅଙ୍ଗୀକାର କଲେ, ଏଇଟା ଠିକ୍ ନୁହଁ।
ହୁଁ ହୁଁ, ଆଜ୍ଞା ଆଜ୍ଞା,
ଆଜିର କାହାଣୀର ହିରୋ ଯିଏ, ହଁ, ସେ ଯେଉଁ ହିରୋ ତ ନୁହଁ, ସେ ଭିଲିଆନ୍। ହଁ, ପ୍ରକୃତରେ।
ହିରୋ ଭିଲିଆନ ଟିକେ
ନାଇଁ, ମଦ ପିଇଲେ ଭିଲିଆନ,
ହଁ,
ହୁଁ,
ନହେଲେ
ନା ନା,
ମଦ ନ ପିଇଲେ ଭିଲିଆନ ନାହିଁ।
ଆପଣ ଦେଖିବେ ନଦୀର ପାଣିକି ଉପରଟା ଏକଦମ ଶାନ୍ତ ଶିଷ୍ଟ ଥିବ, ଚାଲୁନଥିବ, ଦେଖାଯିବ ଯେମିତି ପାଣି ଚାଲୁନି, କିନ୍ତୁ ଭିତରେ ଏମିତି କରେଣ୍ଟ ଥିବ, ହଁ, ଆପଣଙ୍କୁ ଟାଣି ଦେଇକି ନେଇଯିବ।
ଭିତରେ ସୁଅ। ଆଜ୍ଞା ଆଜ୍ଞା,
ସେ ଟାଇପ୍
ଏ ସେଇଆ।
କ୍ୟାରେକ୍ଟର। ଆପଣ ମୁହଁରୁ ସାର୍ଫେସ୍ରୁ ଆପଣ ଜାଣିପାରିବେ ନାହିଁ ବା ଏ ଲୋକର ଚରିତ୍ର କ'ଣ।
ସେ କେତେ ସୁନ୍ଦର ବି କହୁଛନ୍ତି।
ଫଳ
ସାର୍ ଥାନାରେ 4-5 ଥର ମୁଣ୍ଡିଆ ମାରିକି ନେଲେଣି ମୋତେ।
ହଁ,
ଥାନାରେ ବି ତୁଟିଲାଣି, ମୁଣ୍ଡିଆ ମାରିକି ନେଉଛନ୍ତି, ତୋତେ ବାଡ଼େଇବିନି କରିବିନି। ନେଇ ସାରିଲେ ଘରେ ହେଇ ରୋଲ କରୁଛନ୍ତି, କହୁଛନ୍ତି କ'ଣ ମୁଁ କ'ଣ ଡରିକି ଥାନାରୁ ଆଇଲୁ ବୋଲି ତୋତେ ଡରିକି ବାଡ଼େଇବିନି କରିବିନି।
ସେ ସାଙ୍ଗେ ସାଙ୍ଗେ ଯେଉଁଦିନ ଯିବ 3 ଦିନ ଯିବ, ଅଭିଯୋଗ ସହିତ 3 ଦିନ ଯିବ।
ମୁଁ ତଥାପି ପଚାରୁଛି ନା, କେଉଁ ଟେନସନରେ କେଉଁ କାରଣରେ ମୋତେ ବାଡ଼ଉଛ?
କିଛି କହୁନାହାନ୍ତି।
ନାଇଁ, ଖାଲି ମୁଁ ତ ପସନ୍ଦ କରୁନଥିଲି, ପରିସ୍ଥିତିରେ ପଡ଼ିକି ତୋତେ ବାହା ହେଇଛି, ମୁଁ ଆଉ ଗୋଟେ ତୋତେ ମାରିବି, ଆଉ ଗୋଟେ ବାହା ହେବି।
ତାକୁ ଖାଲି ପଚାରିଲେ କ'ଣ ପାଇଁ ବାଡ଼ଉଛି,
ନାଇଁ, ସେ ଯେଉଁ ପ୍ଲିନ୍ ହେଉଛି,
ସେ ମୁଁ କହିଲି ପଚାରୁଛୁ ପରା ଆମେ କାହିଁକି ତମେ ମାରଧର କାହିଁକି?
ଆଜ୍ଞା, ମୁଁ ଟିକେ ମଦ ଖାଇଦେଲେ ମୁଁ ଟିକେ ବାଡ଼ା ପିଟା ଟିକେ ହେଇଯାଉଛି, କ'ଣ ଗୋଟେ ଟେନସନ୍
ସାର୍ ମୁଁ ବି କହୁଛି, ତମେ ଯଦି ବାହା ହେବାକୁ
ତମେ କ'ଣ ସାମ୍ନାରେ ଦେଖିଦେଲ
କଥା କହିଦେଲି ଟିକେ।
ଚାହୁଁଛ ତମେ ବାହା ହେଇକି ଖୁସିରେ ରୁହ, କିନ୍ତୁ ମୋତେ
ତାକୁ?
ଆଜ୍ଞା।
ମାନେ ତାକୁ
ବାଡ଼ା ବାଡ଼ି କର। ମଦ ଖାଇଲେ ଭୂତ ଭୂତ କି ନାଖ ଗାଈ ଗୋରୁ ନାଖ ବାଡ଼େଇବେ, କାହାକୁ ଡାକ ହାକ କରିବେନି। ଶୋଇଥିବି ମୁଁ ଛୁଆଟାକୁ ଧରିକି ବିଧା ଗୋଇଠା ଶଙ୍କିଚି ଫୁଙ୍କି ତଳେ ପକେଇଦେବେ। ଶେଷକୁ ମୁଁ ଡାକ ପକେଇ ବାପା ଧାଇଁ ଆସ, ମୋତେ ବାଡ଼େଇକି ମାରି ଦେଉଛନ୍ତି। ଏ ଡାକ ପକା କରିବାରେ ଘରକୁ ଏଠୁ ଫୋନ୍ କରିବି।
ଆକ୍ଚୁଆଲି ଜାଣିଛନ୍ତି ଔଷଧ କ'ଣ, ଆଉ ଜଣକୁ କାହାକୁ ଲଗେଇକି ତାକୁ ବି ସେମିତି ପିଟି ଦେବା କଥା ମଦ ପିଇକିରି।
ନାଇଁ ନାଇଁ, ସେମିତି ନୁହଁ। ଦେଖନ୍ତୁ, ଆମେ ପ୍ରତ୍ୟେକ ମଣିଷର ଭିତରେ କିଛି ପଶୁତ୍ୱ ଅଛି। ପ୍ରତ୍ୟେକ ମଣିଷ
ହୁଁ
ସଂସ୍କାର, ପରିବାରର ସଂସ୍କାର ଯେଉଁ ଆମକୁ ମିଳେ, ଆମ ଭିତରେ ଯେଉଁ ଅନ୍ତରାତ୍ମା ଅଛି, ବିବେକ ଯେଉଁ ଅଛି, ତାର ଦଂଶନ ଆମକୁ ହୁଏ ଯେତେବେଳେ ଆମେ ଗୋଟେ ଖରାପ କାମଟି କରିଦେଉ।
ଆଜ୍ଞା।
ସେ ଦଂଶନଟାକୁ ଯିଏ ରିକଗ୍ନାଇଜ୍ ନ କରିକି ବେଖାତିର କରିକି ଚାଲିଗଲା, ସିଏ ଆଉ ଭଲ ରାସ୍ତାକୁ ଆସିପାରେ ନାହିଁ।
ସେ ତ ରହିଲା ଜିତେନ୍ଦ୍ର ଭଳିଆ ହେଲା। ଆଉ
ତମ ବାପା ପିଉଥିଲେ? ତମ ବାପା ପିଉଥିଲେ? ପିଉନଥିଲେ? ତମକୁ ତ କେବେ ବାଡ଼େଇଛନ୍ତି? ବାଡ଼େଇଛନ୍ତି? କ'ଣ ପାଇଁ ବାଡ଼େଇଛନ୍ତି? କ'ଣ ପାଇଁ ବାଡ଼େଇଥିଲେ ବାପା? କ'ଣ ପାଇଁ ବାଡ଼େଇଥିଲେ?
ଦୁଷ୍ଟ ହେଲେ ବାଡ଼ାନ୍ତି।
ଦୁଷ୍ଟ ହେଲେ ବାଡ଼େଇଲେ। ବାପା ଏବେ ଦୁଷ୍ଟ ହଉଛନ୍ତି? ବାପା ଏବେ ଦୁଷ୍ଟ ହଉଛନ୍ତି। ତମେ କାହିଁ ବାପାକୁ ମତେ କାହିଁ ବାଡ଼ଉଛ? ମତେ ସେଇଠି ମତେ ବହୁତ ମତେ ବହୁତ ମାନେ ଖରାପ ଲାଗୁଛି।
ବାପାକୁ କାହିଁ ବାଡ଼େଇଲ? ତମର ହେଲା ଜିତେନ୍ଦ୍ର।
ଆଜ୍ଞା, ମୁଁ
ସବୁ ଇନ୍ଦ୍ରିୟକୁ ଯିଏ ଜିତିଛି, ନାଇଁ କି?
ନାଇଁ, ଜିତେନ୍ଦ୍ର ତାର ଡେଫିନେସନ ହେଉଛି, ତା ହିସାବରେ ତାର ହେଉଛି ମୋତେ ସବୁ ଇନ୍ଦ୍ରିୟ ଜିତି ଯାଇଛି।
ମଦ ପିଇକିରି ନା ମାକୁ କରେଣ୍ଟ
ଦେଇଦେଇଛି ମାକୁ। ମାନେ କ'ଣ କହିବ କି, ମାନେ କି ସୁପୁତ୍ର।
ଚୁଟି ଟାଣି ଟାଣି ନେଇଥିଲେ ପୁରା ଏ ଘରୁ ସେ ଘର ଯାଏ।
ଇଏ କେମିତି କ'ଣ ଭାଇ ଆପଣ ଦେଖିଥିଲେ?
ତାକୁ ସତରେ ମାନେ
ଏମିତି ହେଲା ଆମେ କେମିତି? ମୁଁ ଛୋଟ ଛୋଟ ଛୁଆ
ଭାଇ
ଆମେ ଯାଇଥିଲୁ ବା।
ହଁ ଭାଇ,
ଫୋନ୍ ଆସିଲା, ମୁଁ 2ଟା ବେଳକୁ ତାଙ୍କ ଘରକୁ ଗଲି। 2ଟା ବେଳକୁ ଗଲା ପରେ ସିଏ ବେଡ଼୍ରେ ଶୋଇଥିଲା। ତାଙ୍କ ମାଆର ଏଠି ମୁଣ୍ଡଟା ଫାଟି ଯାଇଥିଲା, ବ୍ଲଡ଼ ବାହୁଥିଲା।
ମନେ ଅଛି ଯେତେବେଳେ ବାଡ଼ା ବାଡ଼ି କରୁଛ ତମେ ସେତେବେଳେ ମନରେ ଥାଏ କି ମୁଁ ଜନ୍ମ ହେଇଛି ଏଇଠୁ ବୋଲି ବୁଝିକି ମରୁଛ? ମଦ ପିଇଲେ ବି ବୁଝିପାରୁଛ କି ନା ବୁଝିପାରୁନ?
ବୁଝିପାରୁଛି, କିନ୍ତୁ ସକାଳୁ ମୋତେ ଟିକେ କଷ୍ଟ ଲାଗୁଛି। ଆଉ
ତାପରେ କଷ୍ଟ ଲାଗୁଛି। ତମେ ଖାଲି ଭାବ, ତମେ ସେଇ ଜାଗାରେ ଥାନ୍ତ, ତମକୁ ଏମିତି ଗୋଟେ କିଏ ମଦ ପିଇ ଖାଲି ପିଟୁଥାନ୍ତା, ତମେ କ'ଣ କରନ୍ତ କୁଲି କହିଲ? ତମେ ଏମିତି ମାଡ଼ ଖାଉଥାନ୍ତ, ତମ ବାପା ମା ସ୍ତ୍ରୀଙ୍କ ଭଳିଆ ତମେ ଗୋଟେ ମାଡ଼ ଖାଉଥାନ୍ତ, କ'ଣ କରନ୍ତ? ତମକୁ କିଏ ପିଟନ୍ତା, କ'ଣ କରନ୍ତ?
ଖାଲି ତତେ ମାରିଦେବି, ମୁଁ ଆଉ ଗୋଟେ ବାହାବି, ମୁଁ ତତେ ପସନ୍ଦ କରୁନି।
ଖାଲି ଜୀବନଟା ତ ଖାଲି ଗୋଟେ ସିରିଜରେ ବାହାଘର, ଆଉ କ'ଣ?
ପସନ୍ଦ କାହିଁକି କରୁନ?
ସେଇଥିପାଇଁ ତାଙ୍କ ମା କହିଲେ ଯେ ତାର ତୁ ତାକୁ ମାରେନି, ତାକୁ ଛାଡ଼ିଦେ, ସେ ଦୁଃଖ କଷ୍ଟ କରି ଖାଉ ପଛେ, ସବୁବେଳେ କାହିଁ ତାକୁ ମାରିବାକୁ ମାରିବାକୁ କହୁଛୁ? ଯଦି ବାହାବୁ, ମୁଁ ତ ତଥାପି କହୁଛି ନା ତମେ ବାହାକି ଖୁସିରେ ରୁହ, କିନ୍ତୁ ମତେ ମାରୁଛ କାହିଁକି? ମତେ ଛାଡ଼ିଦଉନ, ମୋ ଦୁଃଖ କଷ୍ଟ ମୋ ପିଲାଙ୍କୁ ଧରିକି ମୁଁ ରହିବି।
ଛାଡ଼ିଦଉନି, ଏଠି କାହିଁ ଆସୁଛ କାହିଁକି?
କ'ଣ ତମେ କ'ଣ ଚାହୁଁଛ କହିଲ? ତମେ ଏମିତି ପିଟିଥିବ, ବାପାକୁ ପିଟିବ, ମାଆକୁ ପିଟିବ, ସ୍ତ୍ରୀଙ୍କୁ ପିଟିବ, କାଲି ସକାଳେ ପିଲା ଗୁଡ଼ାଙ୍କୁ ବି ପିଟିବ, ଖାଲି ସବୁ ମାଡ଼ ଖାଇବା ପାଇଁ ତାଙ୍କୁ ଗୋଟେ ମାଡ଼ କାରଖାନା।
ତାଙ୍କ ଭୁଲ
ନାଇଁ, ଏବେ ମୁଁ ମଦ ଛାଡ଼ି ଦେଇଛି।
ମଦ ଛାଡ଼ି ଦେଇଛ? ବାପା ସେ ମଦ ଖାଉନି?
ଆଜ୍ଞା, ମଦ ଖାଉଛି।
ଖାଉଛି?
ଖାଇକି ଆସୁକି ରାତିକି ଆସିବ।
ନା, ଏବେ କ'ଣ ମଦ ଛାଡ଼ି ଦେଇଛନ୍ତି କହୁଛନ୍ତି, ସେ ମଦ ଛାଡ଼ି ଦେଇଛନ୍ତି?
ଆମେ ଯାଇକିରି ଆସିଲା ପରେ ସେ ଆଉ ମଦ ଖାଇଛି କି? ଖାଇନି ନା।
ଆଚ୍ଛା ଜିତେନ୍ଦ୍ର ଭାଇ, ମତେ ଖାଲି କୁହ କ'ଣ ତମର ଅସୁବିଧା ହେଉଛି ଯେ ତମେ ଏଇଭଳିଆ ଗୋଟେ ରୂପ କାହିଁକି ନେଉଛ?
ମୋର ଖାଲି ମଦ ପିଇବାଟା ଅସୁବିଧା, ଆଉ କିଛି।
ମାନେ କ'ଣ ପଇସା ଦେଲେ ତମେ ଭଲ ହେଇଯିବ ନା କ'ଣ? ଅସୁବିଧା କ'ଣ? ମଦ ପିଇଦେଲେ ଅସୁବିଧା ହେଉଛି?
ହଁ।
ଇନକମ୍ କୋଉଠୁ, ପଇସା କୋଉଠୁ ଆଣୁଛି ମଦ ପିଉଛ?
ସେ ଯେଉଁ କାମକୁ ଯାଉଛି।
ଯେଉଁ କାମ କରୁଛ, ଘରକୁ କେତେ ଦଉଛ? ନା ସେ କଥା
ଟଙ୍କାଟେ ନାହିଁ ଟୋଟାଲି।
ଦିଆହେଉଛି
ତାଙ୍କ ବାପା କୁହନ୍ତୁ ସତ କି ମିଛ?
ପଇସା ଦଉଛି,
ପଇସାରେ
ସିଏ ଖର୍ଚ୍ଚ କରୁଛନ୍ତି,
ଆମକୁ ଟଙ୍କାଟେ ଦେବା ନାହିଁ।
ଆଜ୍ଞା, 4 ବର୍ଷ ହେଲା, ପ୍ରଥମ ବର୍ଷ ଦେଇଥିଲେ ଯାହା ପଇସା 2 ପଇସା ରୋଜଗାର କରୁଥିଲା ଦଉଥିଲା ଝିଅକୁ, ତା ପରଠୁ ଗୋଟେ ଟଙ୍କା ଦେବାକୁ ନାହିଁ।
ମାସକୁ 30-40 ହଜାର,
ଯାହା ଯେତେ ରୋଜଗାର 30,000 40,000 ଗୋଟେ ଟଙ୍କା ଦେବା ନାହିଁ।
ପିଲାଟା ପାଠ ପଢୁଛନ୍ତି?
ବାପା ମା କି ସ୍ତ୍ରୀ କି ଦେବାକୁ ନାହିଁ।
ପିଲା ପାଠ ପଢୁଛନ୍ତି
40,000 ଆଣିଥିଲା, 40,000 ନୁଡ଼େଇ ଦେଲା।
ଯଦି କୋଉଦିନ 100 କି 50 ଦେଇ ଦେଇଥିବେ, ମଦ ଖାଇକି ଆସିଲେ କହିବେ ହେଇ 5 ଟଙ୍କା ଦେଇଛି ମାନେ ତୁ 100 ଟଙ୍କା କରିକି ମତେ ଦବୁ ମାନେ ଦବୁ, ନହେଲେ ମାରିକି ସଫା କରିଦେବି।
ଆଚ୍ଛା, ତମ ପିଲା କ'ଣ ପାଠ ପଢୁଛନ୍ତି କହିଲ ଜିତେନ୍ଦ୍ର?
ଆଜ୍ଞା।
ପିଲାମାନେ କ'ଣ ପାଠ
ଏଇ ପରିସ୍ଥିତି ନେଇକି ମୁଁ ନେଇଗଲି
ଗୋଟେ ଅଙ୍ଗନବାଡ଼ି ପାଠ ପଢୁଛି।
ଟିକେ
ହଁ, ଆଉ ବଡ଼ ଷଷ୍ଠ କ୍ଲାସରେ ପଢୁଛି।
ଗୋଟେ ଷଷ୍ଠ କ୍ଲାସ ପଢୁଛି।
ଷଷ୍ଠ କ୍ଲାସରେ ପିଲାମାନେ ସେ ପୁରା ବାପାଙ୍କୁ ପୁରା ଭଲ କି ଅବଜର୍ଭ କରୁଥିବ, ଦେଖୁଥିବ, ଜାଣୁଥିବ, ବୁଝୁଥିବ ନା?
ମୁଁ କହିବା କଥା ଯେ ଯଦି ତମେ ମତେ ସନ୍ଦେହ କରୁଛ, ମୁଁ କାହା ସାଥିରେ କଥା ହେବାର ଦେଖିଛ ନା
କଣ କହୁନ ଠିକରେ? ଛାଡ଼ିବ ତାଙ୍କୁ କି?
ଗୋଟେ ଭୁଲ ଥିବ ମୋର।
ତମେ ଖୋଲିକି କୁହ ଯା, ତମେ ଯଦି ଇଚ୍ଛା ହଉଛି ଭିତରୁ ତମେ ଦୁଷ୍ଟ।
ସନ୍ଦେହ ଯଦି ଅଛି ସନ୍ଦେହ କଥା କୁହ, ସନ୍ଦେହ କରୁଛି ମୁଁ ଖାଉଛି।
ତମେ ଛାଡ଼ିଲେ ଶୁଣ, ତମେ ନବା କଥା କହିଲେ ବି ଆମେ ଛାଡ଼ିବୁନି। ଆଜି ମଞ୍ଚରେ ଜମା ଫୁଲହାର କି ଗୋଲାପ ଫୁଲ ଆସିବନି ମିଶେଇବା ପାଇଁ।
ତମର ଯେତିକି କାରନାମା, ଗୋଟେ ଭଲ ମଣିଷଟା ସେମିତି କେବେ କରିପାରିବ କି? କରିପାରିବ କି? ତାହେଲେ ତମେ ନିଜେ କୁହ, ତମେ ଭଲ ମଣିଷ ନା ଖରାପ ମଣିଷ? ତମେ ନିଜ ପାଟିରେ କୁହ, ତମେ କିଏ?
ମୁଁ ଭଲ ମଣିଷ, ମୁଁ ଭଲ ମଣିଷ।
ତମେ ଭଲ ମଣିଷ? କୋଉ ବାଟେ ଭଲ ମଣିଷ? ଜଜ୍ ସାର୍ଙ୍କୁ ପଚାରିବା, ଭଲ ମଣିଷ ତମେ?
କେମିତି ଭଲ ବୋଲି କହିଦେଲ?
ତ ଖରାପ ଗୁଣ
ଭଲ ହବ ବୋଲି କହୁଛ?
ଖରାପ ଗୁଣ କିଛି ନାହିଁ, ଖାଲି ମଦ ପିଇବାଟା ମୋର ହଉଛି ଖରାପ ଗୁଣ।
ବାଡ଼େଇବାଟା ଖରାପ ଗୁଣ ନୁହଁ?
ଏ ମଦ ଖାଇଲେ ମୋର ଟିକେ ବାଡ଼ା ପିଟା ହେଇଯାଉଛି।
କାଇଁ ଗୋଟେ ବେକାରୀ କଥା କହୁଛ, ମଦ ଖାଇଲେ ବାଡ଼, ମଦ ନ ଖାଇକି ବାଡ଼ଉଛ ତମେ?
ନାଇଁ, ମଦ ନ ଖାଇ।
ନା, ଏ ଯୋଉ କରେଣ୍ଟ ଦେଲ ମାଆକୁ, ମଦ ଖାଇଥିଲ?
ଆଜ୍ଞା।
କରେଣ୍ଟ ଯୋଉ ମାଆକୁ ଦେଲ, ମଦ ଖାଇଥିଲ?
ଆଜ୍ଞା।
କଣ୍ଟ୍ରାକ୍ଟର ପାଖରେ କାମ କରୁଛି, ଡେଲି 1000 1500 ମିଳୁଛି। ସେ ତାର ସାଙ୍ଗ ଯେଉଁ 5 7 ଜଣ ଅଛନ୍ତି, ସବୁ ପ୍ରକାର ନିଶା।
ସାଙ୍ଗମାନଙ୍କ ପାଖକୁ ବି ଯାଇକି ପହଞ୍ଚିବା କଥା।
ସେଠି ନିଶା ନିଶା ଖାଇଲେ ସବୁ ବିବୃତି ଦେଖାଉଛି, ନହେଲେ ବାପା ମା ସ୍ତ୍ରୀ ପିଲା କାହାକୁ କିଛି କରୁନି।
ସାଙ୍ଗମାନଙ୍କୁ ବି
ସାଙ୍ଗ କ'ଣ ଶିଖଉଛି ମା ଯାଇକି ସ୍ତ୍ରୀକୁ ମାରେ, ବାପାକୁ ମାରେ, ମାକୁ କରେଣ୍ଟ ଦେ?
ନାଇଁ।
ନାଇଁ, କେବେ ବି ଶିଖେଇବନି କୌଣସି ସାଙ୍ଗ।
ପିଟୁଥିବେ କି? ନା, ସେମାନେ ବି ତାଙ୍କ ଘରେ ତାଙ୍କ ସ୍ତ୍ରୀ ପିଲାଙ୍କୁ ପିଟୁଛନ୍ତି, ତାଙ୍କ ବାପା ମାଙ୍କୁ ପିଟୁଛନ୍ତି?
ନାଇଁ, ସେମାନେ ପାଖରେ ରହିଲେ, ଏ ତ ଘରେ ରହୁନଥିବେ ନା, ମନ୍ଦିର ବନେଇବାକୁ ପଳେଇଲେ ଗଲେ 2 ମାସ 4 ମାସ ଡିସକଣ୍ଟିନ୍ୟୁ ରହେ।
ତମ ସାଙ୍ଗ?
ସେଠି ସନ୍ଧ୍ୟାବେଳକୁ ପିଆ ପିଇ କରିକିରି ସେ ଅଲଗା ଲାଇନ୍।
ସେଠି କାହାକୁ ପିଟୁଛ? ଯେତେବେଳେ ସାଙ୍ଗ ପଳେଇ ଯାଉଛ ମାସେ 2 ମାସ 3 ମାସ, ସେତେବେଳେ ପିଲା ପରେ କାହାକୁ ପିଟୁଛ? ପଥରକୁ ପିଟିବା?
ସେ କାମ ଉପରେ ବି ଦେଖାଉଛନ୍ତି ପିଲାମାନଙ୍କୁ, ସେ କାମ ଉପରେ ବି ପିଲାମାନଙ୍କୁ ଏମିତି ଦେଖାଉଛନ୍ତି, ଘରେ ଯେମିତି ହେଇଠି ଏମିତି।
ପିଟିଲା ପକେଇ ଧୁମ୍
ସେଠି ପିଟା ପିଟି ହଉଛନ୍ତି?
ବାହାରେ।
କିନ୍ତୁ ଜୀବନ ପଳେଇବ।
କାଢ଼ିଦେଲେ କାମରୁ।
ଆଁ?
ତାଙ୍କର ନିଜ ଭିଣେଇ ରଖିଥିଲେ, ସିଏ ଗୋଟେ ସୁପର କଣ୍ଟ୍ରାକ୍ଟର ଏଇ ମନ୍ଦିର ବିଭାଗରେ 50 କି 100 ପିଲା ରଖିଛନ୍ତି, କାମ କରାଉଛନ୍ତି। ତାଙ୍କ ପାଖରେ ଇଏ ଥିଲେ, ତାଙ୍କ ଜୋଇଁ ପାଖରେ।
ମଦ ଖାଇ ଝଗଡ଼ା କଲେ ସେ ବାହାର କରିଦେଲେ।
ଯେ 50 ପିଲା ଶୋଇଛନ୍ତି, ସେ ଟିଣ କବାଟରେ ନେଇକି କରେଣ୍ଟ ଲଗେଇଦେଲେ।
ଏ ଭଗବାନ, ମାନେ ଦୁଷ୍ଟ ବୁଦ୍ଧି ମାନେ ପ୍ରବଳ ମାତ୍ରାରେ।
ହେଲା, ସେ ପିଲାମାନେ ଆପତ୍ତି କଲେ ମାଲିକ ଠିକାଦାରକୁ,
Criminal mind.
ବାପରେ, ମାନେ
ବୋଲେ ଆଙ୍କୁ କାଢ଼ିଲେ ଆମେ ରହିବୁ, ନହେଲେ ସମସ୍ତେ ଭାଗିବୁ ବୋଲିକି ଆଙ୍କୁ ନିଜ ଜ୍ୱାଇଁ ଆଙ୍କୁ କାଢ଼ିଦେଲା।
ଆମେ ହସି ଦଉଛେ ସିନା ଆମେ, କିନ୍ତୁ ସେ ପ୍ରକୃତରେ ଭଲ ନାହାନ୍ତି, ତା ମାନସିକ ସ୍ଥିତି ଭଲ ନାହିଁ।
ନା, ସତରେ ତାଙ୍କୁ medicine ଦରକାର actually।
କିନ୍ତୁ ଭଲ ଭଲ ଅନଉଛି ଦେଖୁନ, ଆଖି ପତା ପଡୁନି, ଏମିତି ଅନଉଛି।
ହଁ।
ସେ ପୁରା ଅଛି, ତା ଭିତରେ କ'ଣ ହଉଛି, ରିଆକ୍ସନ ହଉଛି ତା ଭିତରେ, ମୁଁ ଜାଣିଛି।
ଇଏ ଆକ୍ଚୁଆଲି ଘର ସଂସାର କରିପାରିବା ଭଳିଆ ମେଟେରିଆଲ ନୁହଁ।
ନା, ଜମା ନୁହଁ। ଏ ଭୁଲଭାଲ କହିକି ଏମିତି ଗୋଟେ
କିନ୍ତୁ କିଛି ବାଟ ନାହିଁ ସାର୍, ତାଙ୍କ ପାଇଁ କ'ଣ କିଛି ବାଟ ନାହିଁ?
ମାନେ ଗୋଟେ
ଏମିତି ମଣିଷ ପାଇଁ ତ ସୁଧାର କେନ୍ଦ୍ର କିଛି ଗୋଟେ ଥିବ ନା?
କ'ଣ ଭୂତ ଲାଗୁଛି?
ଏ ଖାଲି ଡରିକି ବଡ଼ ଭାଇ ଚାଲିଗଲେ, ଗାଁ ଲୋକ କ'ଣ କହିଥିବେ, ପୁଲିସ କେସ୍ ହବ, ବାହା ହେଇ ପଡ଼ିବେ, ଯାହା ହେଇଛି ଯୋଉଟା ସାର୍ କହିଲେ ସେଇଟା ହିଁ ମୂଳ କଥାଟି ହେଇଛି। ସେଇଟା ନା ଗାଁ ଲୋକ ଶିଖେଇ ଦେଲେ ନା ଯାଇ ବାହା ହବ ବୋଲି।
ନା।
ଗୋଟିଏ ଶୁଣନ୍ତୁ, ଗୋଟିଏ ତ ବଡ଼ କାମଟେ କରୁଛି ସାର୍।
ଗାଁ ଲୋକ
ଶୁଣନ୍ତୁ ଭାଇ, ଶୁଣନ୍ତୁ, ସିଏ ତ ଗୋଟିଏ କଥା ଦେଖନ୍ତୁ, ନିଜକୁ ଖରାପ କାମ କରୁଛି ବୋଲି ମାନୁନି।
ମଦ ଖାଇବାର ପୂର୍ବରୁ ହିଁ ତାର ମାନସିକତା ଅଛି, ମୁଁ ଯାହା କହିବି ସେୟା, ମୁଁ ହିଁ ରୁଲର ଏ ଘରର, ଏ ସଂସାରର, ଏଇଟା ତାର ମାନସିକତା ଅଛି। ଯେତେବେଳେ ମଦ ଖାଇଲା ତାର ଉଗ୍ର ରୂପଟା ଆଉ ଟିକେ ଅଧିକ ହେଲା। ବାପା ବା ଆଗରେ ଆସିଲେ ବାପାକୁ ମାରିଲା, ମା ବା ସାମ୍ନାକୁ ଆସିଲେ ମାଆକୁ ମାରିଲା, ବା ସ୍ତ୍ରୀ ଆସିଲେ ସ୍ତ୍ରୀକୁ ମାରିଲା, ଆଉ କ'ଣ?
ସେ ଲୋକଟା ନିଜେ ଯଦି ରିଅଲାଇଜ କରନ୍ତା କି କରୁଛି ବୋଲି ବି ସୁଧୁରି ଯାଆନ୍ତା।
ମା ବାପାକୁ
ସେ ପା ନିଜକୁ କହୁଛି ଭଲ ଲୋକ। ବାବୁ, କିଛି ବୁଝିପାରୁଛ? ଆମେ ଯାହା କଥା ହଉଛୁ ବୁଝିପାରୁଛ? ଆମେ ବହୁତ ବ୍ୟସ୍ତ ହେଇଗଲୁଣି ତମ ପାଇଁ। ବୁଝିପାରୁଛ ତମେ କ'ଣ କରୁଛ? ବୁଝିପାରୁଛ ନା ନାଇଁ? ବାପା ମାଙ୍କୁ ବାଡଉଛ, ତାକୁ ବାଡଉଛ, ତମେ ମାଙ୍କୁ ନେଇକିରି ଇଲେକ୍ଟ୍ରିକ କରେଣ୍ଟ ଲଗେଇ ଦଉଛ।
ଅସୁର ଯେମିତି କହିଲେ, ଅସୁରମୋଚନ ଯେମିତି କହିଲେ, ଆର ଟ୍ରିଟମେଣ୍ଟ ଦରକାର।
ହଁ।
ଆର ମାନସିକ ଟ୍ରିଟମେଣ୍ଟ ଦରକାର। ସେ ଯୋଉ ପ୍ରକାର ବ୍ୟବହାର କରୁଛି, ଏଟା ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗର ନୁହଁ ବ୍ୟବହାର।
ମୁଣ୍ଡ ତାଙ୍କର ଠିକ୍
ନା, କେତେ ବଡ଼ ବଡ଼ ଧରଣର କିଛି ଗୋଟେ ହବା ଆଗରୁ ସତରେ ତାଙ୍କୁ ନେଇକି ଦେଖେଇଦେବା କଥା ଡାକ୍ତର।
ଭିତରେ ଦେଖିଲୁ ତାଙ୍କର କିଛି କଥା ନାହିଁ, ସିଏ ଆଉ ଗୋଟେ ରୂପରେ ଆସନ୍ତି, ଆଉ ଗୋଟେ ରୂପକୁ ପରିବର୍ତ୍ତନ ହୁଅନ୍ତି। ଆଚ୍ଛା ଝିଅ, ମୋତେ ଖାଲି କୁହ, ତମର କ'ଣ ଇଚ୍ଛା ହେଉଛି ସେଇଠି ଯାଇକି ରହିବା ପାଇଁ?
ନାଇଁ ସାର୍, ସେ ମାରିଦେବେ ଆଉ ମୁଁ ସେଥିପାଇଁ ଯିବାକୁ ଚାହୁଁନି।
ଯିବାକୁ ଇଚ୍ଛା ନାହିଁ ତମର? ତମେ ଘରେ ରହିଲେ କେମିତି ଚଳିବ?
ପୋଷି ପାରିବେ? ପୋଷି ପାରିବେ?
ଆଜ୍ଞା, ମୋର 2ଟା ପୁଅ ବୋହୂ ସବୁ ଘରେ ଅଛନ୍ତି। ସେଇଟା ପାଇଁ ମୁଁ କୋଉଠି, ମୋର ଆଉ ବଳ ବୟସ ଅଛି, ମୁଁ ଖଟିକିରି ଏମାନଙ୍କୁ ପୋଷିବି?
ନାଇଁ, ପୁଅ ବୋହୂ ଏମାନେ ରାଜି ଅଛନ୍ତି କି ଝିଅକୁ ପାଖରେ ରଖିବା ପାଇଁ?
ପାଖରେ ନାଇଁ, ମୁଁ ଘର ଭଡ଼ା ନେଇକି ଅଛି ଆଜ୍ଞା। ମୁଁ ଝିଅ ଘରକୁ ମଧ୍ୟ ନେଇନି। 2 ମାସ 3 ମାସ ହେଲା ମୁଁ ଭଡ଼ାକୁ ରଖିଛି ଝିଅକୁ। ଆମେ ସ୍ୱାମୀ ସ୍ତ୍ରୀ, ମୋ ଝିଅ, 2ଟା ନାତି, ଆମେ ଭଡ଼ାକୁ ରହିଛୁ। ଚାଉଳ ପତ୍ର ଭଲ ମନ୍ଦ ମୋ ପାଖରେ ଯାହା ଥିଲା ତାହା ଖାଇ ପିଇକିରି ବଞ୍ଚି ରହିଛୁ। ଆମେ ସମୁଦିଙ୍କର ଅଛି ଜାଗା ବାଡ଼ି, ବିଲ ବାଡ଼ି, ଟଙ୍କା ପଇସା ଯାହା ଅଛି ତାଙ୍କର, ସେ ତା ଖାଉଛି ପିଇକି ରହିବେ। ଆମକୁ କେମିତି ଚଳିବେ ତାଙ୍କ ପିଲା ଯୋଡ଼ା? ତାଙ୍କେ ଯଦି କିଛି ନ ଦେବା ପାଇଁ କି ନ ରଖିବା ପାଇଁ ଚାହୁଁଛନ୍ତି, ଆମକୁ ଯାହା ଦେବା କଥା ଦେଇଦିଅନ୍ତୁ। ପିଲାମାନେ ମଣିଷ କରିବି, ତାଙ୍କୁ ପାଠ ପଢ଼େଇବି, ତାଙ୍କେ ଖାଇବେ, ଆମକୁ ଦେଇଦିଅନ୍ତୁ।
ଠିକ ଅଛି। ଠିକ ଅଛି। ହେଲା ବାପା, ବୁଝିଲି, ମୁଁ ବୁଝିଲି, ଆପଣଙ୍କ କଥା ବୁଝିପାରୁଛି। ଆଚ୍ଛା ଜିତେନ୍ଦ୍ର ଭାଇ, ମୋତେ କୁହ, ଆଚ୍ଛା ସିଏ ଘରକୁ ଆସିବେନି ତମର? ମନା
ତମ ସାଙ୍ଗରେ ଏକୁଟିଆ ରହିବା ନିରାପଦ ନୁହଁ। ତମ ସାଙ୍ଗରେ ରହିବା ସେ ନିରାପଦ ନୁହଁ ତାଙ୍କ ପାଇଁ।
ତମେ କ'ଣ କହୁଛ? ସିଏ ନ ଆସନ୍ତୁ, ଆମେ ଆଉ ଗୋଟେ ବାହା ହେବା।
ନାଇଁ, ସିଏ ଆସିବେ ନା ଘରକୁ।
ଆସିକି ମାଡ଼ ଖାଇବେ?
ଆସିକି କ'ଣ କରିବେ?
ମାଡ଼ ଖାଇବେ?
ମାଡ଼ ଆଉ ଦିଆହବନି।
କେମିତି ପ୍ରମାଣ କ'ଣ କେମିତି?
ତମେ ଆଉ ଘରେ ରହିବନି କି? ତମେ ଏ ଘର ଛାଡ଼ିଦେବ କି?
ନା, ନିଜ ଘରେ ରହିବାକୁ ପଡ଼ିବ ନା।
କାହିଁକି?
ଘରେ ଛାଡ଼ିଦେବ?
କି?
ତମେ ଅଲଗା ଗୋଟେ ଘରେ ଯାଇକି ରହିବୁ, ପଇସା ତ କମାଉଛୁ, ବାହାରେ ରହିବୁ, ସାଙ୍ଗ ଫାଙ୍ଗ ଅଛନ୍ତି, ସିଆଡ଼େ ଯାଇକି ରହିବୁ, ତୋର ଅସୁବିଧା କ'ଣ ଅଛି?
ସାର୍, ବୋପା ମା ବୁଢ଼ା ବୁଢ଼ୀ ହେଲେଣି, ତାଙ୍କ ସେବା କିଏ କରିବ?
ଆଚ୍ଛା।
ସେ ମା ଝିଅ ଗଲା, ତାର ସେବା ସେବି ପାଇଁ ତ ଖୋଜୁଛ, ବାପା ମାଙ୍କ ପାଇଁ ତମର ହୃଦୟ କାନ୍ଦୁଛି। ହେଲା, ବାଡ଼େଇଲି ବୋଲି କ'ଣ ବାପା ମୋର ନୁହଁ? ମୁଁ ବାଡ଼େଇଲି, କରେଣ୍ଟ ଦେଲି ବୋଲି କ'ଣ ମା ମୋର ନୁହଁ? ଏ ତ ଭାବୁଛ ନାଇଁ କି? ତ ସେ ଭାବୁଛ ବୋଲି ତ ତାକୁ ସେବା କରିବା ପାଇଁ ଦରକାର, ବୋହୂଟିକୁ ଆଣିବା କଥା ନାଇଁ କି? ସେ ଆସିକି ରହିଲେ ତାକୁ ସେବା କରିବେ, ତମେ କିନ୍ତୁ ସେ ଘରେ ରହିବନି। କଣ୍ଡିସନ କରିବ, ଆମେ ମିଶେଇବା, ନାଇଁ ତମେ ଯିବ ଉଠିକି ଉଠିକି ପଳେଇବ ପୁରା ଏଠୁ, ଆଉ ସେ ଘରକୁ ଆସିବନି, ସେ ବାପା ମା ପାଖକୁ ଆସିବନି।
ଠିକ ଅଛି ଆଜ୍ଞା।
ଠିକ ଅଛି, ଠିକ ଅଛି କହୁଛି। ତମେ କ'ଣ ସତ କିଛି ବୁଝି ବିଚାରିକି କହୁଛ?
ଆପଣ ସେୟା କହୁଛନ୍ତି ଆଉ।
ମୁଁ ସେୟା କହିବିନି?
ମୁଁ ତ କହୁଛି ରଖିବି ବୋଲି ମୋ ସ୍ତ୍ରୀ।
କେମିତି ରଖିବ? ବାଡ଼େଇବ ପା।
ଆମେ କୋଉ ଭରସା?
ମଦ ଛାଡ଼ିବି, ବାଡ଼େଇବିନି କହିବ।
କେତେବେଳେ କେମିତି ତଣ୍ଟି ଚିପି ଦେଲେ କହିଦେଲେ ହବ?
ନାଇଁ ନାଇଁ।
ଆଉ କ'ଣ ମା ନାଇଁ, କେତେବେଳେ କେମିତି ଥରେ ଦିଥର ତଣ୍ଟି ଚିପିଛି ନା।
କ'ଣ ଭରସା ଅଛି ଦେଲ ଟିକେ ଦେଖିବା, କ'ଣ ଭରସା ଆମକୁ ଟିକେ କହିଲ?
ଆଜି ପିଟୁ ପୁଟୁ ତା ମୁଣ୍ଡରେ ବାଜିଗଲା, ଆଜି
ଭରସା କିଛି ଦେଇପାରିବ? ଭରସା କିଛି
ଆଶାର ଆଲୋକ ଯାଇଥିଲେ, ତାଙ୍କୁ ମିଶେଇଲେ, ସେ ଘରକୁ ଫେରିଲା, ପିଟିଲା, ମାରିଦେଲା ତାକୁ।
କ'ଣ ଭରସା ଟିକେ ଭରସା କିଛି ଦବ କି ପଚାରିବା?
କହୁନ? ମଦ ଛାଡ଼ିବେନି,
କ'ଣ ଭରସା ଦବ? ସିଏ କହି ଅଛି ଭରସା ତା କିଛି ନାହିଁ ବା।
ସିଏ ପିଉନି ଆଉ ମୁଁ ମେଡିସିନ ଖାଉଛି।
ସାଙ୍ଗମାନେ ଅଛନ୍ତି।
କି ମେଡିସିନ ଖାଉଛ?
ଏଇ ଆମର ଯୋଉ ମଦ ଛାଡ଼ିବା ପାଇଁ।
ଆଚ୍ଛା,
ସେ ମେଡିସିନ ମୁଁ ମଗେଇଛି।
କିନ୍ତୁ ତମେ ମତେ ଖାଲି କୁହ, ତମେ ଯୋଉ ଏତିକି ପ୍ରକାର ଯୋଉ ଆମେ ଯୋଉ ଡିସ୍କସନ କଲେ, ତମେ ନିଜକୁ ସେଥିରେ ଗୋଟେ କେତେ ମାର୍କ ଦବ? ତମେ ଭଲ ମଣିଷ ନା ଖରାପ ମଣିଷ ସେତିକି କୁହ। ଏଇଟା ଗୋଟେ ଭଲ ମଣିଷର କାମ?
ମୁଁ ଭଲ ମଣିଷ ଆଜ୍ଞା, ମୁଁ ଭଲ ମଣିଷ ଆଜ୍ଞା।
ଆଉ ଭଲ ମଣିଷ ତ ଭଲ ମଣିଷ କ'ଣ ଆମେ ଏମିତି କରୁଛୁ, ସିଏ କରୁଛନ୍ତି, ସିଏ କରୁଛନ୍ତି, ମୁଁ କରୁଛି ଏମିତିଆ?
ସେଇଟା ମୋର ଟିକେ ମାଲ ପିଇଦେଲେ ସେଇଟା ଟିକେ ମୋର ଆବସେଣ୍ଟ ମାଇଣ୍ଡ ରହିଯାଉଛି।
ଖରାପ ମଣିଷ ହେଇଥିଲେ ଭଲ ମଣିଷ କେତେକ ହେଲେ
ହେବି।
କ'ଣ?
ଆପଣ ଯାହା କହିଲେ ସେୟା ହବ।
ଚେଞ୍ଜ ଆମେ କହିଦେଲେ।
ତମେ ଟିକେ ସିରିୟସଲି
ଚେଞ୍ଜ
ଖରାପ ମଣିଷ
ଶୁଣ, ତମର ଅନ୍ତରାତ୍ମାରୁ ଆସିବାକୁ ପଡ଼ିବ, ତମେ ବଦଳିବ, ବୁଝିଲ କି ନାଇଁ?
ଆଉ କେହି ତମକୁ ବଦଳେଇ ପାରିବେନି, ନିଜେ ତମେ ବଦଳିବ।
ତମେ ତମ ବାପା ମାର ଦୋଷୀ, ତମ ସ୍ତ୍ରୀର ଦୋଷ, ତା ପାଖରେ ବି ଦୋଷୀ, ତମ ଛୁଆ ଗୋଟେ ଯେଉଁ ହେଇଛି ତା ପାଖରେ ବି ତମେ ଦୋଷୀ, ହଁ, ତମ ଭାଇନାର ପୁଅ ଯିଏ, ହଁ, ତା ପାଖରେ ବି ତମେ ଦୋଷୀ, ସମସ୍ତଙ୍କ ପାଖରେ ଦୋଷୀ। ଆଉ ଆମେ ସମସ୍ତେ ବି ଏଇ ଏପିସୋଡ଼ ଯେତେ ଲୋକ ଦେଖୁଛନ୍ତି ମଧ୍ୟ ସମସ୍ତେ ବି ଭାବୁଥିବେ ତମେ ଦୋଷୀ, ଆଉ ତମେ କେବଳ ଏକା କହୁଛ ମୁଁ ଭଲ ଲୋକ।
ସେଇଟା ଆମକୁ ଭୟ ଲାଗୁଛି।
ହଁ,
ସେଇଟା ଆମକୁ ଭୟ ଦଉଛି।
ବଦଳିବ ତମେ, ତମ ଭିତରେ ବଦଳିବା ଗୁଣ ଅଛି, ଏ ଭରସା ତ ଆମର ନାହିଁ।
ମଦ ଛାଡ଼ିଦିଅ। ମୋ ପିଲାପିଲିକି ମୁଁ ଯାହା ଯେଉଁ ଜାଗା ବାଡ଼ି ଅଛି ମୁଁ ମଧ୍ୟ ଏବେ ସୁଦ୍ଧା କରିଦେଇକି ମୁଁ ଦେଇଦେବି।
ହଁ, ସେଇଟା ଏକ୍ଜାକ୍ଟଲି
ତାଙ୍କ ନାଁରେ କରିଦବ।
ଆଜ୍ଞା।
ସେ ଛୁଆ
ତାଙ୍କ ନାଁରେ ନାହିଁ, ମୋ ପୁଅ ଦିଟା ନାଁ।
କାଇଁ ତା ନାଁରେ? ସିଏ ତା ନାଁରେ?
ତାଙ୍କ ନାଁରେ କ'ଣ ହବନି?
ନା ନା, ସେଇ କାଇଁ କି
ସେମିତି ହେଇପାରିବ।
କାହିଁକି?
ମନକୁ ସେ ଗଦି ବୋଲି ଭାବିବି।
ଆଜ୍ଞା ଶୁଣନ୍ତୁ।
ନା ନା, ତମେ କ'ଣ ତାକୁ ଗଦି ବୋଲି ଭାବିଛ କି? ଆଣିକି ପକେଇଦବ, ଶୋଇପଡ଼ିବ।
ଆମ ବାପା ମୋ ନାଁରେ ତ ଜାଗା କରିନାହାନ୍ତି।
ଜିତେନ୍ଦ୍ର ତା ନାଁରେ ବିଲବାରି କରିଦେଲେ କୁଆ ପଳେଇବ କି?
ମୁଁ ନାତି ନାଁରେ ଯୋଡ଼ା କଣ ପାଇଁ ଯାହା
ଆଉ କଣ କହିଲୁ ତା ନାଁରେ ହବନି?
ସେଇଟା
ଆଉ ଚାହୁଁଛନ୍ତି ଯେ ନାତି
ବୋଉଟା କଣ ଖାଇବ?
ଆଜ୍ଞା, ବହୁତ ଆଉ କରିବନି ସିଏ ମତେ ମୁଠାଟେ ଦବ ନା ନାଇଁ?
ହଁ ଯେ, କିନ୍ତୁ ନାତି
ନାଁରେ, ମୋ ଝିଅ ନାଁରେ ଯଦି ଜାଗା ବାଡ଼ି ସବୁ କରିଦେବ, ତମକୁ ସେବା ବାଡ଼ି କରିବ ଯାଇକି, ନହେଲେ ଆମେ ଯିବାକୁ ଦରକାର ନାହିଁ। ତମେ ସେ କଥା କରିବ।
ତମେ କୁହନି, ତମ ବାପା କୁହନି।
ମୁଁ ମରିଲେ ମୋ ଝିଅ ମରିବ, ଆଉ କ'ଣ କରିବି? ମୁଁ ଯଦି ବଞ୍ଚିବି ମୋ ଝିଅ ବଞ୍ଚିବ।
ବାପା ସବୁ ନ ଦିଅନ୍ତୁ।
କୁହ କୁହ, ଜିତେନ୍ଦ୍ର କହିବ, କୁହ।
ସବୁ
ଆମର ଦିଟା ଜାଗା ପୁଅ ନାଁରେ କରାହେଇଛି।
କରାହେଇଛି, ଭଲ।
କରାହେଇନି, ହବାକୁ ଯାଉଛି।
ହେଇଛି, ହବ,
କଥା ହଉଛି,
ଲାଗି ପଡ଼ିକି କରିବ,
ଲାଗି ପଡ଼ିକି କରାହବ।
ଆଚ୍ଛା ହଉ।
ଏବେ ଏସବୁ ହେଇଛି, କାଗଜପତ୍ର ସବୁ ହେଇଗଲାଣି। ଆଉ ମୁଁ କହୁଛନ୍ତି ଯଦି ମୁଁ ବାହାରେ ରହିବାକୁ, ମୁଁ ବାହାରେ ରହିବି, କିନ୍ତୁ ମୋ ସ୍ତ୍ରୀ ଘରେ ରହିବ।
କାହିଁକି ବାହାରେ ରହିବ ତମେ?
ମୁଁ କୋଉଠି ହେଲେ ରହିବି, କାମ ଉପରେ ରହିବି। ଆଉ
ହଁ ଯେ, କାମ ଉପରେ ରହିବ, କାହିଁ ନିଜ ଉପରେ କଣ୍ଟ୍ରୋଲ ନାହିଁ?
ସାର୍, ଏବେ
ବାହାରେ
ଏବେ ଗୋଟେ କଣ୍ଡିସନ ହେଇଛି,
ଯୋଉ ମାଇ ପିଲାଟା ରହିବ ସେ ଚଳିବ କେମିତି? ପଇସା ପତ୍ର ଟଙ୍କାଟେ ଦବନି, ସେ ଚଳିବ କେମିତି?
ମୁଁ ଦେବି ପଇସା ପତ୍ର।
ସାର୍ ପଚାରିଲେ 50,000 ଆଇଲେ କଣ କଲେ?
ମୁଁ ତ ସେଇଆ ମାସକୁ 5,000 10,000 ମୁଁ ଦେବି।
ପତ୍ର ଦେଲେ ସେ କାହିଁ ଚଳିବନି?
ସେ ଭଲ ବଦଳିଯିବ।
ସେଇଟା କଥାଟାକୁ ଆମେ ଭରସା ଯୋଗ୍ୟ ହଉନାହିଁ, ଆମେ ତମକୁ ଚିହ୍ନି ପାରୁନୁ। ତମକୁ ଚିହ୍ନିବା ଲୋକ ତମ ଉପରେ ଭରସା କରିପାରୁନାହାନ୍ତି।
ତମେ କ'ଣ କହୁଛ ରେ ମା?
ସେ କରିପାରିବନି, ସେ ଡରୁଛି।
ନାଇଁ, ସେ ତାର ଅବସ୍ଥା ଆମେ ଜାଣିପାରୁଛେ।
ହଁ,
ଇଲିଟରେଟ୍, ଚାକିରି ନାହିଁ, ରୋଜଗାର ନାହିଁ, ଦୁଇଟା ଛୁଆ। ତମେ ଯଦି ଜିତେନ୍ଦ୍ର ଚାହୁଁଛ କିଛି ସମାଧାନ ହଉ, ତମେ ଭରସା ଦେବା ପାଇଁ ତମ ବାପା ମାଆଙ୍କ ମନରେ, ତମ ଶାଶୁ ଶ୍ୱଶୁରଙ୍କ ମନରେ, ତମ ଶଳା ସେମାନେ ଯେଉଁମାନେ ଅଛନ୍ତି ତା ପରିବାର ଲୋକଙ୍କର ମନରେ, ତମ ସ୍ତ୍ରୀର ମନରେ, ବୁଝିଲ କି, ଭରସା ଦେବା ପାଇଁ ତମେ ଏବେ ଯେଉଁ ରୋଜଗାର କରୁଛ, ଟଙ୍କା ତ ରଖିଥିବ କିଛି, ଏତେ ଏତେ ଟଙ୍କା ରୋଜଗାର କରୁଥିଲ, ହାଁ, ଯେଉଁ ଟଙ୍କା ରଖିଛ ସେଇଟା ଦୁଇଟା ଛୁଆଙ୍କ ନାଁରେ ପାସବୁକ୍ କର, ଦୁଇ ଛୁଆଙ୍କ ନାଁରେ ଭାଗ କରିକି ଦୁଇ ଭାଗ କରିକି ରଖ, ମାଆକୁ ଗାର୍ଡ଼ିଆନ୍ କର, ବୁଝିଲ? ପ୍ରତି ମାସରେ ତମେ ଯେଉଁ 25,000 30,000 ପାଉଛ, ତମେ ବାହାରେ ରହୁଛ, ଇଏ କରୁଛ, ତମେ 5,000 6,000 ରଖ ତମର, ବାକି 18,000 କି 15,000 ଯାହା ବଳିଲା 5,000 ସେ ପିଲା ଦୁଇଟାଙ୍କ ନାଁରେ ରଖ, ଆଉ 10,000 ତମ ସ୍ତ୍ରୀ ଆଉ ତମ ବାପାଙ୍କ ହାତରେ ଦିଅ, ସେମାନେ ଚଳିବେ। ତମେ ଯେତେବେଳେ ଆସୁଥିବ ଖାଇବ ଯିବ, ବୁଝିଲ କି? ଯଦି ଆଉ ମରାପିଟା କରିବ ତାହେଲେ ସେମାନେ ଲେଖିକି ଦେବ, ସେମାନେ ପୋଲିସ।
ସେ ମଦ ଖାଇଲେ ସାର୍ ମୁଁ ଯିବାକୁ ସେ ଯଦି ସେ ମଦ ଖାଇଲେ ମୁଁ ଯିବି, ହେଇ ଘରକୁ ଯିବି, ଶାଶୁ ଶ୍ୱଶୁର ଯେହେତୁ ଅଛନ୍ତି ତାଙ୍କ
ନା, ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ। ସିଏ 6 ମାସ 8 ମାସ ଦବ ତମ ଘରକୁ ଆସିକି ଟଙ୍କା, ବୁଝିଲ କି? ସେ ଯଦି ବଦଳିଲା, କହୁଛି ମଦ ଛାଡ଼ୁଛି, ତା ମନରେ ଯଦି ପରିବର୍ତ୍ତନ ଆସିଲା, ଆଜି ପର୍ଯ୍ୟନ୍ତ ତମକୁ ଦଉନି, ଯଦି ସେ 6 ମାସ 8 ମାସ ଆସିକି ତମ ଘରକୁ ସେ ଯାହା ରୋଜଗାର କଲା ତମକୁ ଦେଲା, ପିଲାଙ୍କ ନାଁ ରଖିଲା, ତାହେଲେ ଆମେ ବିଶ୍ୱାସ କରିପାରିବା ଯେ ତା ମନରେ ପରିବର୍ତ୍ତନ ଆସିଲା,
ବଦଳି ଯାଇଛି।
ସୁନ୍ଦର କଥା।
ନହେଲେ କେବେ ବିଶ୍ୱାସ ହେବନି ବୁଝିଲ କି ନାହିଁ?
ନା,
ଆଉ ତମେ ଏ ଭିତରେ ଖବର ବି ରଖୁଥିବ ତା ବାପା ମାଆକୁ ମାରୁଛୁ କି ନାହିଁ, ବୁଝିଲ କି ନାହିଁ?
କି ସାଙ୍ଗସାଥିକୁ ବାଡ଼ଉଛୁ କି ନା ନାହିଁ ସେ ଜାଗାରେ, କାମ ଜାଗାରେ,
କାମ ଜାଗାରେ କ'ଣ ଗଣ୍ଡଗୋଳ କରୁଛି କି, ଏ କଥା ତମେ ଖବର ରଖିବ। ଏ 6 ମାସ 8 ମାସ ଯଦି ତାକୁ ତାର ମନରେ ପରିବର୍ତ୍ତନ ହେଲା, ତାହେଲେ ନିଶ୍ଚୟ ସବୁ ଜାଗାରେ ଦେଖାଯିବ।
ସେ ଯଦି
ତା ବାପା ମାଆକୁ ଭଲ ବ୍ୟବହାର କରିବ।
ମଦ ଖାଇଲେ ଟୋଟାଲି ଘରକୁ ଆସିବେନି।
ମଦ
ନା, ସେଟା ସେଇ କଥା କହୁଛି ପରା। ଆମର ଶେଷ କଥାଟି ହେଲା, ସାର୍ ଯେଉଁ କଥା କହିଲେ ଯେ ଏଇଟା ହେଲେ ହୁଏତ ଆମେ ସମାଧାନ ଆଡ଼କୁ ଯିବା। ଏଇ 6 ମାସ କାଳ ଆମର ଭାଇ ଭଉଣୀମାନେ ଭାଇ ଅଛନ୍ତି, ଏମାନେ ସବୁ ନଜର ରଖିବେ ତାଙ୍କ ଉପରେ ଯେ ସେମାନେ କ'ଣ କରୁଛନ୍ତି, ସତରେ ଇଏ ତାଙ୍କ ଘରକୁ ଯାଉଛନ୍ତି, ଦେଉଛନ୍ତି ନା ନାହିଁ। ଭଉଣୀର ଇଚ୍ଛା ସେ ଆଉ ମଦ ପିଇକି ଆମ ଘରକୁ ପିଇକି ତାଙ୍କ ଘରେ ସେ ରୁହନ୍ତୁ, ଆମ ଘରକୁ ଆଉ ଆସିବେନି। ବାପାଙ୍କର ଇଚ୍ଛା ଯେ ସେ ମଦ ପିଇଲେ ଆମ ଘରକୁ ଜମା ମୁହଁ ଦେଖେଇବେନି, ମାରଧର କରୁଛନ୍ତି, ଆମେ ବୁଢ଼ା ଲୋକ, ଆଜି କ'ଣ ଅଛି କ'ଣ ନାହିଁ ମରି ମାରି ଯିବୁ, ସେ କିଏ ଏ ଦାୟିତ୍ୱ ନେବ, ଆମର ଦରକାର ନାହିଁ ସେସବୁ କଥା। ସେ ମଦ ପିଇଲେ ଆମ ଘରକୁ ଆସିବ ନାହିଁ, ଏଇ କଥାରେ ସେ ରହୁଛନ୍ତି। ଜିତେନ୍ଦ୍ର ଭାଇଙ୍କ କଥାରେ କଥାଟା ହେଉଛି, ଜିତେନ୍ଦ୍ର ଭାଇ ଆମକୁ ଏବେ ପଳେଇ ଆସ ନା, ଏବେ ଜମା ଜିତେନ୍ଦ୍ର ଭାଇ ଯିବେନି, ଆପଣ ସେମିତି ଜିଦି କରନ୍ତୁନି, କାରଣ ସେ ଭଲ ପାଇବାଟା ଆପଣଙ୍କର ଆସିଲାଣି, ମୁଁ ଜାଣିଲିଣି, ଠିକ୍ ଅଛି। ଆପଣ ଅନୁଭବ କରୁଛନ୍ତି ଯେ ନାଇଁ ମୋ ପରିବର୍ତ୍ତନ ହେବା ଦରକାର, ସାଙ୍ଗସାଥିଙ୍କୁ ଛାଡ଼ିକି ବର୍ତ୍ତମାନ ପରିବାର ଆଡ଼କୁ ମୁହେଇବା ଆପଣଙ୍କର ଦରକାର ବୋଲି ଆପଣ ଅନୁଭବ କଲେଣି, ଭଲ ଲାଗିଲା, ଖୁସି ଲାଗିଲା।
ସାଙ୍ଗସାଥି କେତେବେଳେ ଦୂରେଇବେ ଯେତେବେଳେ ହାତରେ ବେଶୀ ପଇସା ନ ରହିବ, ସେତେବେଳେ ଆପେ ଆପେ ସାଙ୍ଗସାଥି ଚାଲିଯିବେ।
ଆଜ୍ଞା?
ତାପରେ ଭାଇ ତ ଯାଇଛନ୍ତି ମଦ ପିଇ ପିଇକି, ଇଏ ବି ଯୋଉ ରେଟ୍ରେ ପିଇବେ, ତାଙ୍କର ବି ଅବସ୍ଥା କ'ଣ ହବ କିଏ ଜାଣିଛି,
ଖରାପ ହେଇଯିବ ଭାଇ। ତମେ ଦେଖ, ତମକୁ ଅନେଇକି ବସିଛନ୍ତି, ଗୋଟେ ପୁଅ ଚାଲିଗଲା ପରେ ବାପାଙ୍କର ଅବସ୍ଥା କ'ଣ ହେଇଥିବ ତମର, ତମେ ବି ଅନୁଭବ କର। କାଲି ତମେ ବାପା ହେଲଣି, ତମେ ଯେତେବେଳେ ପିଲା ଯେତେବେଳେ ବଡ଼ ହେଇଯିବେ, ସିଏ ତମକୁ ଯଦି ଏମିତି ଅବସ୍ଥା କରିବେ କେମିତି ହେବ? ତମେ ଯେମିତି ବାପା ମାଆଙ୍କୁ କହୁଛ, ସିଏ ସେମିତି ଅବସ୍ଥାରେ ତମକୁ ରଖିବେ, ତମେ କେମିତି ଭାବିପାରୁଛ? ଟିକେ ତମେ ଯେହେତୁ କଳାକାର ଜଣେ, ତମେ, ମୁଁ ତମକୁ ପାଖରେ ନିବେଦନ କରୁଛି, ତମେ ଟିକେ ଅନୁଭବ କର, ତମ ମନ ଭିତରକୁ ସେ କଥାଟା ନିଅ। ଆମ ସାଧାରଣତଃ ଆମେ ପରିବାର ଭିତରେ ବି ଆମେ ବାପା ମା ସବୁବେଳେ ଟିକେ ଦେଖିବା ଦରକାର, ଆମ ପିଲା ଯାଉଛି କୁଆଡ଼େ, କାହା ସାଙ୍ଗରେ ମିଶୁଛି, କେତେବେଳେ ଘରକୁ ଫେରୁଛି, ଆସିବା ସମୟଟା କ'ଣ ତାର, ଏସବୁ ଭିତରେ ଟିକେ ଆମେ ଯଦି ନଜର ନ ଦେବା, ଯେଉଁଥିରେ କି ଏଇ ଜିତେନ୍ଦ୍ର ଭାଇ ଭଳିଆ ଅବସ୍ଥା ହେଇଯିବ। ବାପା ଯେହେତୁ ନଜର ଦେଇନାହାନ୍ତି ପିଲା କୁଆଡ଼େ ଯାଉଛି କ'ଣ କରୁଛି, ଜିତେନ୍ଦ୍ର ଭାଇ ଏମିତି ପରିଣତ ହେଇଗଲା। ତେଣୁ ଆମ ପିଲାମାନେ ବା ଆପଣଙ୍କ ପିଲାମାନେ କୁଆଡ଼େ ଯାଉଛନ୍ତି କ'ଣ ନାହିଁ, ଏଇଟା ଦେଖିବା ନିହାତି ଆମର ଦରକାର। ଏଇଟା ଗୋଟେ ବଡ଼ କଥାଟି ଆମର ଏ ମଞ୍ଚ ଆପଣଙ୍କୁ ଜଣାଉଛି ବା ନିବେଦନ କରୁଛି ଆପଣଙ୍କ ପାଖରେ, ପିଲା ପ୍ରତି ନଜର ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, କାରଣ ସେ ଭବିଷ୍ୟତ, ସେ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଲେ ଆମେ ଭଲରେ ରହିପାରିବା ନାହିଁ।
ଉଚିତ ଉତ୍ତର ପିଢ଼ିକୁ ନଜରରେ ରଖିବାଟା ହିଁ ଉଚିତ।
ଆଜ୍ଞା, ଆଜ୍ଞା, ସାରଙ୍କ କଥା ସେଇଆ ଯେ ଉତ୍ତର ପିଢ଼ି ଆମର ନଜରରେ ରହିବ ଏବଂ ଉଭୟ କେମିତି ତାଙ୍କ ଜୀବନ ସୁଖମୟ ହେବ, ମୁଁ ଆପଣମାନଙ୍କ ପାଖରେ ନିବେଦନ ରଖିବି, ଏ ଆଶୀର୍ବାଦ ଟିକେ ସେମାନଙ୍କ ପାଖରେ କରନ୍ତୁ। କଳାକାର ଜଣେ, ସେ ପଥରରେ ହସ ଫୁଟାଉଥିବା କଳାକାର, ପଥରରେ ମୂର୍ତ୍ତି କରି ଲୋକଙ୍କ ପାଖରେ ପହଞ୍ଚେଇ ଦେଉଥିବାର କଳାକାର ସିଏ ବିଶ୍ୱକର୍ମା। ବିଶ୍ୱକର୍ମାଙ୍କ ଏ ଅସୁବିଧା ଆମେ ଜମା ଦେଖିପାରିବୁନି ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଏ ନିଶ୍ଚିତ ଭାବରେ ବଦଳିଯିବେ ସେମାନେ, ଉଭୟ ପରିବାର ପୁଣି ଥରେ ମିଶିବେ, ହସିବେ ଏବଂ ପୁଣି ଥରେ ସେମାନେ ଏଇ ମଞ୍ଚକୁ ଆସିବେ।
ସେଦିନ ପୁଣି ଭେଟେଇବି ଆପଣମାନଙ୍କ ସାଙ୍ଗରେ ସେମାନଙ୍କୁ। ଆଜି ପାଇଁ ମୋତେ କ୍ଷମା କରିବେ, ମୁଁ କୌଣସି ପ୍ରକାରେ ଭେଟି ମିଳନର ସମ୍ପର୍କ ମୁଁ ଯୋଡ଼ି ପାରୁନାହିଁ। ଆମକୁ ଛାତି କ'ଣ ହେଇଯାଉଛି। ସାର୍ ଯେଉଁ ଅର୍ଡ଼ର ନିର୍ଦ୍ଦେଶ ଦେଲେ ଯେ ନାଇଁ, 6 ମାସ ପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ କେହି ମିଳନ ହେଇପାରିବେ ନାହିଁ। ତେଣୁ ସାର୍ଙ୍କ କଥାକୁ ଆଗକୁ ଆଣି ମୁଁ ଏଇଠି କାର୍ଯ୍ୟକ୍ରମକୁ ରଖିବାକୁ ବାଧ୍ୟ ହେଉଛି। ଆପଣମାନଙ୍କ ପାଖରେ ନିବେଦନ କରୁଛି, ଆପଣମାନେ ମୋତେ କ୍ଷମା କରିବେ। ରହୁଛି ଆଜ୍ଞା, ନମସ୍କାର।